Hello my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜି ହେଉଛି ଡେ 4ର ପିଲାମାନେ କ୍ଲାସ୍ ନମ୍ବର 2। ତ କ୍ଲାସ୍ ନମ୍ବର 1 ପିଲାମାନେ ଜଷ୍ଟ କିଛି ସମୟ ପୂର୍ବରୁ ପିଲାମାନେ ଆମର ୱାନ୍ ଆୱାର ପୂର୍ବରୁ ପିଲାମାନେ ଆମର ଛଡ଼ା ହେଇଛି। ତ ବର୍ତ୍ତମାନ ପିଲାମାନେ କ୍ଲାସ୍ ନମ୍ବର 2, ଯାହାକି ପିଲାମାନେ ବାୟୋଲୋଜିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିବା। ତ ପିଲାମାନେ, ଆଉ ଦିନେ 2 ଦିନ ପରେ ପିଲାମାନେ ମୁଁ ଚାପ୍ଟର ୱାଇଜ୍ ପିଲାମାନେ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିବି। ତ ବର୍ତ୍ତମାନ ପିଲାମାନେ ଡିସ୍କସନ୍ କରିବା ଆମେ କେବଳ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ମିଶିବା ଗୁଡ଼ା ହେଇକି ଅଛି। ତ ମୁଁ ସାର୍, ଚାପ୍ଟର ୱାଇଜ୍ ଅଲଗା ଅଲଗା, କାରଣ ଚାପ୍ଟର ୱାଇଜ୍ ଅଲଗା ଅଲଗା ପିଲାମାନେ ସେପାରେଟ୍ ପିଲାମାନେ ଆଉ 2 ଦିନ ପରେ ଆସିବ। ଏ 2 ଦିନ ପିଲାମାନେ ଟିକେ ଆମର ଘର କାମ ଚାଲିଛି। ପିଲାମାନେ, ଘର କାମ କମ୍ପ୍ଲିଟ୍ ହେଲା ପରେ ପିଲାମାନେ ତୁମ ପାଇଁ ଆରାମସେ ପିଲାମାନେ ମୁଁ କ'ଣ କହିଛି, ଯେଉଁଟା କହିଛି ପିଲାମାନେ, ପାଖାପାଖି 100ଟା ଭିଡ଼ିଓ ପିଲାମାନେ ମୁଁ 1 ତାରିଖ ଭିତରେ ତୁମର କମ୍ପ୍ଲିଟ୍ କରିବି। ତା ସହିତ ପିଲାମାନେ କ'ଣ ପାରାମେଡ଼ିକାଲ ସ୍ୱପ୍ନ ଯେଉଁ ତୁମମାନଙ୍କର ଅଛି ପିଲାମାନେ, ତୁମମାନଙ୍କର, ତୁମ ପ୍ୟାରେଣ୍ଟସ୍ଙ୍କର, ତୁମ ଟିଚର୍ସଙ୍କର ପିଲାମାନେ, ସେ ସବୁ ପିଲାଙ୍କର ସେଇ ସ୍ୱପ୍ନ ପିଲାମାନେ ଫୁଲଫିଲ୍ କରିବାକୁ ହେଲେ ତୁମ ପିଲାମାନେ ଏଇ 100 ଭିଡ଼ିଓ ଦେଖିବା ସହିତ ପିଲାମାନେ ଯାହା ବି ପୂର୍ବ ଭିଡ଼ିଓ ମୁଁ ଡିସ୍କସନ୍ କରିଛି ତାକୁ ପିଲାମାନେ ଦେଖ। ପ୍ଲେ ଲିଷ୍ଟ ପିଲାମାନେ ରେଡ଼ି ତୁମ ପାଇଁ ଅଛି। ଯାହା ବି ଫଣ୍ଡାମେଣ୍ଟାଲ କ୍ଲାସ୍ କରିଛି ପିଲାମାନେ ତାକୁ ମଧ୍ୟ ଯାଇ ଦେଖ। ଏମିତି ଦେଖ ପିଲାମାନେ, ଯେହେତୁ ଏଇଟା ବିଏସ୍ସି ନର୍ସିଂ କମ୍ପିଟେଟିଭ୍ ପିଲାମାନେ ଏକ୍ଜାମଟା, କମ୍ପିଟେଟିଭ୍ ଏକ୍ଜାମ ପିଲାମାନେ ଯେକୌଣସି ଗୋଟେ ପରିବାରେ ମାନେ ତ ଗୋଟେ ଚାପ୍ଟର ପିଲାମାନେ 2 ବର୍ଷ ପରେ ପଢ଼ା ହେଉଥିଲା, ସେଇ ଚାପ୍ଟର ବର୍ତ୍ତମାନ କଟେଇଛି, ତା ଭିତରୁ ମଧ୍ୟ କୋଶ୍ଚିନ୍ ଆସିପାରେ ପିଲାମାନେ, ବୁଝିହେଉଛି? କାରଣ ଆମେ ତ ପର୍ଟିକୁଲାର କହିପାରିବାନି ନା କେଉଁ ଏକ୍ଜାକ୍ଟ କୋଶ୍ଚିନ୍ଟା ପିଲାମାନେ ଆମର ଆସିଛି, କହିପାରିବାନି ନା। ତ ଠିକ୍ ସେମିତି ପିଲାମାନେ କ'ଣ ଆମକୁ ପ୍ରତ୍ୟେକ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ ଯାହା ବି ତୁମକୁ ପିଲାମାନେ ପଢ଼ଉଛି ସେ କୋଶ୍ଚିନ୍ ପିଲାମାନେ ପ୍ରାକ୍ଟିସ୍ କର। ଆଜି ପିଲାମାନେ ଦେଖିଲ ସେ ଭିଡ଼ିଓଟା, କାଲି ପିଲାମାନେ ପୁଣି ଆଉଥରେ ସେ ଭିଡ଼ିଓଟା ଦେଖ, ତା ପରଦିନ ପୁଣି ଆଉଥରେ ଭିଡ଼ିଓ ଦେଖ। ପିଲାମାନେ, ମନେକର ଆଜି ଏକ୍ଜାମ୍ ଦେଲେ ପିଲାମାନେ ତୁମର ହେଲା 22, ତ କାଲି ପିଲାମାନେ ଭିଡ଼ିଓ ଦେଖ ପିଲାମାନେ ଯେମିତି ରହିବ 25ରୁ 25। ତାହେଲେ ଦେଖିଲା ପିଲାମାନେ କ'ଣ ତୁମର ଆଉ ନିଜର ଗୋଟେ ପିଲାମାନେ ଆତ୍ମଶାନ୍ତି ଲାଗିବ କି ତୁମମାନେ ଜାଣିପାରିବେ ନାହିଁ ମୁଁ ଏଇ ଯେଉଁ କୋଶ୍ଚିନ୍ ମୋର ମିଷ୍ଟେକ୍ ହେଇଥିଲା ସେ କୋଶ୍ଚିନ୍ଟା ବର୍ତ୍ତମାନ ମୋର ଠିକ୍ ହେଇଯାଇଛି। ଯଦି ସେଇ କୋଶ୍ଚିନ୍ ପିଲାମାନେ ଡାଇରେକ୍ଟ ଆମର ଏକ୍ଜାମ୍ରେ ଆସିଲେ ତୁମର ଫୁଲ୍ ଫୁଲ୍ ମାର୍କ ରହିଲା, ବୁଝିଲ? ତ ପିଲାମାନେ, ଏଇଟା କେତେବେଳେ ସମ୍ଭବ? ଯେତେବେଳେ ତୁମେମାନେ ପିଲାମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ପିଲାମାନେ। ଆଉ କ'ଣ କରିବ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସ ପିଲାମାନେ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ରେଗୁଲାର ବେସିସ୍ରେ ପ୍ରତିଦିନ ପିଲାମାନେ ତମେ ପାଇପାରିବ, ବୁଝିଲା? ତ ପିଲାମାନେ, ଆମେ ଯିବା ୱିଦାଉଟ୍ ଟାଇମ୍ ୱେଷ୍ଟିଂ, ଆମେ ଡିସ୍କସନ୍ କରିବା ପିଲାମାନେ ବାୟୋଲୋଜିର PYQ question ପିଲାମାନେ, ଯେଉଁଟା ହେଉଛି ଡେ 4ର କ୍ଲାସ୍ ନମ୍ବର 2, ବୁଝିଲା? ତ ପିଲାମାନେ, ଚାଲ ଯିବା ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ ଡିସ୍କସନ୍ କରି। କ'ଣ କହିଲା? Which vitamin is essential for blood clotting? ପିଲାମାନେ ଦେଖ, ଏଇଟା ହେଉଛି ଜେନେରାଲ ବାୟୋଲୋଜି କ୍ୱେଶ୍ଚନ୍। ପିଲାମାନେ କ'ଣ ତମେ ପିଲାବେଳେ ପିଲାମାନେ ପଢ଼ି ପଢ଼ି ଆସିଛ ଆମର ଯେଉଁ vitamin A, vitamin B, vitamin C, vitamin K, vitamin D, ବୁଝୁଛି? ତ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଭିଟାମିନ୍ସ ପିଲାମାନେ ତମେ ପଢ଼ିକି ଆସ। ପିଲାମାନେ, ଗୋଟେ ଜିନିଷ ପିଲାମାନେ ମାଇଣ୍ଡ ସେଟ୍ କରିକି ପିଲାମାନେ ପ୍ରିପାରେସନ୍ କରିବ କି ତୁମ ବାପା ମାଆଙ୍କ ସ୍ୱପ୍ନ ପିଲାମାନେ ଏଥରକ ଆଟ୍ ଏନି କଷ୍ଟ ଆମେ ଫୁଲଫିଲ୍ କରିବା। ଏଇଟା କେତେବେଳେ ସମ୍ଭବ? ଯେତେବେଳେ ତୁମେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ଫାଷ୍ଟ ପର୍ଯ୍ୟନ୍ତ ଦେଖିବ ପିଲାମାନେ, ଫାଷ୍ଟରୁ ଲାଷ୍ଟ ଯାଏଁ। ତା ସହିତ କ'ଣ ପିଲାମାନେ ପୂର୍ବ ଭିଡ଼ିଓ ଯାଇକି ମଧ୍ୟ ଦେଖିବ ଆଉ କଣ୍ଟିନ୍ୟୁଅସଲି ବେସିସ୍ରେ ପିଲାମାନେ ତୁମ ଫଣ୍ଡାମେଣ୍ଟାଲ କ୍ଲିୟର କରିବ। ଫଣ୍ଡାମେଣ୍ଟାଲ ୱାନ୍ସ ତୁମର କ୍ଲିୟର ହେଇଗଲା ମାନେ ପିଲାମାନେ ଆଉ ଏମିତି କୌଣସି ଶକ୍ତି ନାହିଁ ଯେ ତୁମ ଏକ୍ଜାମରୁ ବାଦ ପକାଇ ପାରିବ, ବୁଝିଲା? ତ ଫଣ୍ଡାମେଣ୍ଟାଲ କେମିତି କ୍ଲିୟର ହେବ ସାର୍? ଫଣ୍ଡାମେଣ୍ଟାଲ ଭିଡ଼ିଓ ପିଲାମାନେ ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଛି ଦୁଇଟା ଭିଡ଼ିଓ ପିଲାମାନେ, ଆହୁରି ମଧ୍ୟ ଭିଡ଼ିଓ ପିଲା ଅପଲୋଡ଼ ହେଇଛି ଅଲରେଡ଼ି, ତାକୁ ମଧ୍ୟ ଯାଇକି ଦେଖ ପିଲାମାନେ। ପ୍ଲେଲିଷ୍ଟ ଲମ୍ବେଇକି ପିଲାମାନେ ରଖିଛି ତୁମ ପାଇଁ ଖୋଲା ପିଲାମାନେ। ଆଉ ପିଲାମାନେ ଯାହା ବି ଅଛି ଫଣ୍ଡାମେଣ୍ଟାଲ ଟପିକ୍ ୱାଇଜ୍ ପିଲାମାନେ ଗୋଟେ ଗୋଟେ ଟପିକ୍ ପିଲାମାନେ ଡିସ୍କସନ୍ କରିବା ଆଉ 2 ଦିନ ପରେ, କାରଣ 2 ଦିନ ପରେ ପିଲାମାନେ ମୁଁ ନିଜକୁ ପ୍ରିପାରେସନ୍ ପିଲାମାନେ କରୁଛି, ଯାହାଫଳରେ ମୋର କନସେପ୍ଟ ପିଲାମାନେ ପୁରା 100% କ୍ଲିୟର କରି ତୁମମାନଙ୍କୁ ଆହୁରି 200% ପିଲାମାନେ କେମିତି କମ୍ପ୍ଲିଟ୍ କ୍ଲିୟର କରିବି ସେ ବି ପିଲାମାନେ ଇଜିଏଷ୍ଟ ୱେରେ ସେଇ ଜିନିଷ ବର୍ତ୍ତମାନ ପିଲାମାନେ ଡିସ୍କସନ୍ କରିବା, ବୁଝିଲା? ତ ନେକ୍ସଟ ପିଲାମାନେ କ'ଣ କରିବା ଦେଖ ପିଲାମାନେ, ବ୍ଲଡ଼ କ୍ଲଟିଂ କେଉଁ ଭିଟାମିନ୍ ଯୋଗୁଁ ହେଉଛି? କ'ଣ ଭିଟାମିନ୍ ଏ ନା ଭିଟାମିନ୍ ସି ନା ଭିଟାମିନ୍ କେ ନା ଭିଟାମିନ୍ ଡି? କ'ଣ ପିଲାମାନେ ଆନ୍ସର ଏହାର? ଆନ୍ସର ହେବ ପିଲାମାନେ vitamin K is the right answer, clear? ତ ପିଲାମାନେ ମୋଷ୍ଟ 25 କ୍ୱେଶ୍ଚିନ୍ ପିଲାମାନେ ବାୟୋଲୋଜିରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ଜେନେରାଲ କ୍ୱେଶ୍ଚିନ୍ ପିଲାମାନେ। ତମମାନେ ପିଲାମାନେ ଜାଣିନ, ଯଦି ଜାଣ, ଯେଉଁମାନେ ଜାଣିଛ ତ ବହୁତ ବଢ଼ିଆ କଥା, ଆଉ ଥରେ ପିଲାମାନେ ରିଭିଜନ୍ କର ପୂର୍ବ ଭିଡ଼ିଓ ଦେଖିକି। ଆଉ ଗୋଟେ ଜିନିଷ ପିଲାମାନେ ତୁମର ରିକ୍ୱେଷ୍ଟ ରହିବ କି ଫଣ୍ଡାମେଣ୍ଟାଲ ପିଲାମାନେ କ୍ଲିୟର କର। ଫଣ୍ଡାମେଣ୍ଟାଲ କ୍ଲିୟର କଲେ ତୁମମାନଙ୍କର ଏକ୍ଜାମ୍ ହେଇଯିବ। ଫଣ୍ଡାମେଣ୍ଟାଲ ପିଲାମାନେ କ'ଣ ସେକେଣ୍ଡ ଇୟର ପାଠ ତ ପିଲାମାନେ ସବୁ ଏବେ ତୁମେ ଜଷ୍ଟ ପାସ୍ ଆଉଟ୍ କରିକି ଆସିଛ, ଯେଉଁଟା ଫାର୍ଷ୍ଟ ଇୟର ପାଠ ଅଛି ପିଲାମାନେ ତାକୁ ଟିକେ ଅଧିକ ଫୋକସ୍ କର। ଫାର୍ଷ୍ଟ ଇୟର ପାଠ ଯଦି ତୁମର କ୍ଲିୟର ହେଇଗଲା ନା, ତାହେଲେ କୌଣସି ପିଲାମାନେ ଏମିତି ଜିନିଷ ନାହିଁ ଯେଉଁଟା ତୁମର କ'ଣ ବାଧା ସୃଷ୍ଟି କରିବ ତୁମର ସକ୍ସେସ୍ ପଥରେ, ବୁଝିଲା? ପାରାମେଡ଼ିକାଲର ସ୍ୱପ୍ନ 100% ପିଲାମାନେ ଏଥରକ କ୍ଲିୟର କରିବା ଆଟ୍ ଏନି କଷ୍ଟ। ତ ସେଥିପାଇଁ ପିଲାମାନେ କ'ଣ ମୁଁ 100ଟା ଭିଡ଼ିଓ ପିଲାମାନେ କ'ଣ ଆମର ପାଖାପାଖି ପିଲାମାନେ 1-2 ଭିତରେ ମୁଁ କ'ଣ କରିବି, କମ୍ପ୍ଲିଟ୍ କରିବି, ବୁଝିଲା? 100ଟା ଭିଡ଼ିଓ ଚ୍ୟାଲେଞ୍ଜ ପ୍ଲାନ୍ ଅଛି, 100ଟା ଭିଡ଼ିଓ ପିଲାମାନେ କମ୍ପ୍ଲିଟ୍ କରିବି। ଆଉ 2 ଦିନ ମୋତେ କେବଳ ଟାଇମ୍ ଦିଅ, କ୍ଲିୟର? ନେକ୍ସଟ ପିଲାମାନେ କ'ଣ କଲା ଦେଖ, କେଉଁ ନର୍ମାଲ କ'ଣ, what is the normal range of serum calcium in the human body? ଆମର ଯେଉଁ ପିଲାମାନେ ହ୍ୟୁମାନ୍ ବଡି ରହୁଛି, ହ୍ୟୁମାନ୍ ବଡି ପିଲାମାନେ ନର୍ମାଲ ରେଞ୍ଜ କେତେ ରହୁଛି କାହାର? ସେରମ୍ କ୍ୟାଲସିୟମର। ସେରମ୍ କ୍ୟାଲସିୟମର ପିଲାମାନେ ନର୍ମାଲ ରେଞ୍ଜ ଆମର କେତେ ପିଲାମାନେ? 4ରୁ 6 mg per dL, 8.5 to 10.5 mg per dL, 12ରୁ 14 mg per dL, 15ରୁ 18 mg per dL। ପିଲାମାନେ, କ'ଣ ହେବ ଏହାର ଆନ୍ସର୍? ଏହାର ଆନ୍ସର୍ ପିଲାମାନେ option B, 8.5 to 10.5 mg per dL। ବୁଝିଗଲା ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ ପିଲା ଡିସ୍କସନ୍ କରିବା, 3 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ରିକ୍ୱେଷ୍ଟ ପିଲାମାନେ ତୁମ ପାଖରେ ରହିବ କ'ଣ? କମେଣ୍ଟ ସେକ୍ସନରେ ତୁମ ମାର୍କ ପିଲାମାନେ ଜଣାଅ, ଯାହାଫଳରେ ମୁଁ ଜାଣିପାରିବି କି ତୁମମାନେ ଏତିକି ମାର୍କ ସିକ୍ୟୋର କରୁଛ, ତୁମ ଷ୍ଟାଣ୍ଡାର୍ଡ଼ ପିଲାମାନେ ଆସ୍ତେ ଆସ୍ତେ ଅପଗ୍ରେଡ଼ ହେଉଛି। ବୁଝିଲା? କାରଣ ମାର୍କ ପିଲାମାନେ ତୁମର ଜଣାଇବା କମେଣ୍ଟ ସେକ୍ସନରେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା। ପିଲାମାନେ, ପ୍ରତ୍ୟେକ ଜିନିଷ ହେଉଛି ଫ୍ରି ଅଫ୍ କଷ୍ଟ। ବୁଝିଲା? ତ ପିଲାମାନେ କ'ଣ କହିଲା ଦେଖ, which type of isolation is required for a patient with tuberculosis? କ'ଣ କହିଲା? କେଉଁ ଟାଇପ୍ର ଆଇସୋଲେସନ୍ ପିଲାମାନେ ଦରକାର? ଟ୍ୟୁବରକୁଲୋସିସ୍ ମାନେ କ'ଣ ପିଲାମାନେ? ଟିବି ରୋଗ। ବୁଝିହେଉଛି? ତ ଯାହାକୁ ବା ଯେଉଁ ଲୋକକୁ ବା ଯେଉଁ ପର୍ସନକୁ ପିଲାମାନେ ଟିବି ରୋଗ ହେଇଛି, ଯାହାକୁ ଆମେ କ'ଣ କହୁଛେ? ଟ୍ୟୁବରକୁଲୋସିସ୍। ପିଲାମାନେ, ତାକୁ ଆମେ ପିଲାମାନେ କିପରି ୱେରେ ଆମେ କ'ଣ କରିବା, ତାକୁ ଆଇସୋଲେସନ୍ କରିବା? କ'ଣ କହିଲା? କଣ୍ଟାକ୍ଟ ଆଇସୋଲେସନ୍ କରିବା ନା ଡ୍ରପଲେଟ୍ ଆଇସୋଲେସନ୍ କରିବା ନା ଏୟାରବୋର୍ନ ଆଇସୋଲେସନ୍ କରିବା ନା ପ୍ରୋଟେକ୍ଟିଭ୍ ଆଇସୋଲେସନ୍ କରିବା? କ'ଣ ପିଲାମାନେ ଆନ୍ସର୍ ଭାବିକି ଟିକେ କୁହ। ଟିକେ ଭାବ, ଇମାଜିନ୍ କର, ମାଇଣ୍ଡ ପିଲାମାନେ ଟିକେ ଖଟାଅ, ସ୍ମାର୍ଟ ୱାର୍କ କର। ଦୁଇଟା ଅପସନ୍ ତ ପିଲାମାନେ କଟିବ। ଦେଖ ପିଲାମାନେ, ଏଇ ଯେଉଁ ଜେନେରାଲ ବାୟୋଲୋଜି କୋଶ୍ଚିନ୍ ତୁମର ଏକ୍ଜାମରେ ପଡ଼ୁଛି ପିଲାମାନେ, ତାର ଟିକେ ତୁମକୁ ଆସିଥାଇପାରେ, ନ ଆସିଥାଇପାରେ। ଯଦି ତୁମର କିଛି ପିଲାମାନେ ମାର୍କ କମ୍ ରହୁଛି, ତୁମେ ଭାବୁଛ ସାର୍ ମାର୍କ କମ୍ ରହୁଛି, ଆମକୁ ଖରାପ ଲାଗିବ, କମେଣ୍ଟ ସେକ୍ସନ୍ କମେଣ୍ଟ କଲେ ଆମକୁ ଲାଜ ଲାଗିବ। ତ ପିଲାମାନେ, ସେଥିପାଇଁ କିଛି ଟେନସନ୍ ନେବାର ନାହିଁ। ଷ୍ଟାର୍ଟିଂରୁ କଥା ପିଲାମାନେ କହିଲା ବେଳେ ସବୁବେଳେ ଲାଗେ, ବୁଝାଉଛି? ଆଉ ସେଇଟା ପିଲାମାନେ କେତେବେଳେ ଭଲ ଭାବରେ ହୁଏ? ଯେତେବେଳେ ତୁମେ ବାରମ୍ବାର କଥା ଲଗେଇ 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 କୁହ, ତୁମର କମ୍ପ୍ଲିଟ୍ ହୁଏ। ତ ପିଲାମାନେ, ଠିକ୍ ସେମିତି ପିଲାମାନେ, ଏବେଟା ହେଉଛି ତୁମର ପ୍ରାକ୍ଟିସ୍ ସେସନ୍। ପ୍ରାକ୍ଟିସ୍ ପିଲାମାନେ ତୁମକୁ କରୁଛ, ନିଜକୁ ପିଲାମାନେ ଗଢ଼ୁଛ, ସେଲ୍ଫ ପିଲାମାନେ ନିଜ ସେଲ୍ଫ ମେଡ଼୍ କରୁଛ। ତ ଏଇ ସେକ୍ସନ୍ ପିଲାମାନେ ତୁମେ ଯଦି ବେଷ୍ଟ କରିଦେଲ ନା, ବାରମ୍ବାର ଭିଡ଼ିଓ ଦେଖି ବୁଝିଲ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖି କନସେପ୍ଟ କ୍ଲିୟର କଲ, ପିଲାମାନେ ତୁମମାନଙ୍କର କୌଣସି ବି ଗୋଟେ ଶକ୍ତି ନାହିଁ ଯାହାକୁ ତୁମର ଅବଷ୍ଟ୍ରାକ୍ଟ କରିବା ବାନ୍ଧିକି ରଖିପାରିବେ। ବୁଝିଲା? ତ ପିଲାମାନେ, ମୁଁ ତୁମ ପାଇଁ ପଛରେ ଲାଗି ପଡ଼ିଛି 100%। ତୁମେ ପିଲାମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ସପୋର୍ଟ କରିଚାଲ। ପିଲାମାନେ, ତୁମର ପାରାମେଡ଼ିକାଲ ସ୍ୱପ୍ନ ପିଲାମାନେ କ୍ଲିୟର କରିବା ହେଉଛି ମୋ ଦାୟିତ୍ୱ। କ୍ଲିୟର? ତ ପିଲାମାନେ, କ'ଣ କହିଲା? କଣ୍ଟାକ୍ଟ ଆଇସୋଲେସନ୍ ନା ଡ୍ରପଲେଟ୍ ନା ଏୟାରବୋର୍ନ ନା ପ୍ରୋଟେକ୍ଟିଭ୍? କ'ଣ ପିଲାମାନେ ଆନ୍ସର? ଏର ଆନ୍ସର ପିଲାମାନେ option C, airborne isolation. Clear ପିଲାମାନେ? ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କହିଲା ଦେଖ, which of the following is an example of an opioid analgesic? କ'ଣ କହିଲା ପିଲାମାନେ ଦେଖ, ଏ ଭିତରୁ କେଉଁ ଏକ୍ଜାମ୍ପଲ୍ଟା ହେଉଛି ପିଲାମାନେ ବା କେଉଁ ଆମର ଅପସନ୍ଟା ପିଲାମାନେ, କାହାର ଏକ୍ଜାମ୍ପଲ୍ ଆମର ଓପିଓଏଡ୍ ଆନାଲଜେସିକ୍? କ'ଣ ପିଲାମାନେ ଓପିଓଏଡ୍ ଆନାଲଜେସିକ୍? ପିଲାମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କର କି ଓପିଓଏଡ୍ ଆନାଲଜେସିକ୍ ତାର ହେଉଛି ଏଇଟା। କ'ଣ ପିଲାମାନେ ଅପସନ୍? ଆଇବୁପ୍ରୋଫେନ୍ ନା ପାରାସିଟାମଲ୍ ନା ମର୍ଫିନ୍ ନା ଆସ୍ପିରିନ୍? ପିଲାମାନେ, ଯେହେତୁ ପିଲାମାନେ ତୁମେ ମେଡ଼ିକାଲ ସେକ୍ଟର ପିଲା ବା ମେଡ଼ିକାଲରେ ଜଏନ୍ କରିବ, ଲୋକମାନଙ୍କର ସେବା କରିବ, ତମମାନଙ୍କର ପିଲାମାନେ କ'ଣ ଏସବୁ ଜିନିଷ ଉପରେ ତୁମର ଗଭୀର ଜ୍ଞାନ ରହିବା ଦରକାର। ଯଦି ବି ଗଭୀର ଜ୍ଞାନ ପିଲାମାନେ ନାହିଁ, ଆମେ ସାଇନ୍ସ ଷ୍ଟୁଡେଣ୍ଟ ପିଲାମାନେ, ତାହେଲେ ଆମର ବେସିକ୍ ଜିନିଷ ଜାଣିବା ଦରକାର, ଯାହାଫଳରେ ଆମେ ଏଣ୍ଟ୍ରି କଲେ ଆମକୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ। ତ ପିଲାମାନେ, ଆନ୍ସର କ'ଣ? 4 ନମ୍ବର ଆନ୍ସର ପିଲାମାନେ କ'ଣ ହେବ? ମର୍ଫିନ୍। କ'ଣ? ମର୍ଫିନ୍। କ୍ଲିୟର? ତାର 5 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରି କ'ଣ କହିଲା ଦେଖ, the universal recipient blood group. ତ ଜାଣିଥିବ ପିଲାମାନେ, ୟୁନିଭର୍ସାଲ ବ୍ଲଡ଼ ଗ୍ରୁପ୍ ଆମେ ତ ସ୍କୁଲ ବେଳେ ପଢ଼ୁଥିବ ପିଲାମାନେ, କେତେ ପ୍ରକାର ବ୍ଲଡ଼ ଗ୍ରୁପ୍ ଅଛି? ବେସିକାଲି ଆମେ ପଢ଼ୁଛେ ଚାରି ପ୍ରକାର ବ୍ଲଡ଼ ଗ୍ରୁପ୍। କ'ଣ କ'ଣ? ଏ, ବି, ଏ ବି ଆଉ ଓ। ପିଲାମାନେ, ଚାରି ପ୍ରକାର ସିନା ଆମେ ବେସିକାଲି ପଢ଼ୁଛେ, କିନ୍ତୁ କ'ଣ ପିଲାମାନେ ଆକ୍ଚୁଆଲି କେତେଟା ଅଛି? ଆଠଟା ବ୍ଲଡ଼ ଗ୍ରୁପ୍ ଅଛି। କେତେଟା? ଆଠଟା। ସବୁ ସାର୍, ହଁ, ଆଠଟା ବ୍ଲଡ଼ ଗ୍ରୁପ୍। ଆମେ ତ ପିଲାମାନେ ଜନ୍ମ ଭାବରେ ଚାରିଟା ପଢ଼ୁଛୁ। ନାଇଁ ପିଲାମାନେ, କ'ଣ ଏ ଚାରିଟା ତ ହେଉଛି ଆମର ଆକ୍ଚୁଆଲି ଏ ବି, ଏ ବି I O. ପିଲାମାନେ, ୟାର ମଧ୍ୟ ପିଲାମାନେ ନେଗେଟିଭ୍ ପିଲା ଅଛି। କ'ଣ ନେଗେଟିଭ୍ ମାନେ ଏ ପଜିଟିଭ୍। ମନେକର ତୁମର ବ୍ଲଡ଼ ଗ୍ରୁପ୍ ଅଛି ଏ ପଜିଟିଭ୍, କାହାର ବ୍ଲଡ଼ ଗ୍ରୁପ୍ ହେଉଛି ବି ପଜିଟିଭ୍। ତ ପିଲାମାନେ ଦେଖିଥିବ, ଏମିତି ଜଣେ ଜଣେ ଲୋକ ଅଛନ୍ତି, ଏ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ଅଛି, ବି ନେଗେଟିଭ୍ ବ୍ଲଡ଼ ଗ୍ରୁପ୍। ତୁମ ଘରେ ମଧ୍ୟ ପିଲାମାନେ କିଏ ଥାଇପାରେ, କି ଆମର ପାଖ ଲୋକମାନେ କିଏ ଥାଇପାରେ, ତୁମ ଫ୍ରେଣ୍ଡ କି ତୁମ ରିଲେଟିଭ୍। ବୁଝିହେଉଛି? ତ ସେ ଯେଉଁ ନେଗେଟିଭ୍ ବ୍ଲଡ଼ ପିଲାମାନେ କ'ଣ ତାର ପିଲାମାନେ ତାର ଅପୋଜିଟ୍ ଭର୍ସନ୍। ଅପୋଜିଟ୍ ଭର୍ସନ୍ ମାନେ କ'ଣ? ସେଇଟା ମଧ୍ୟ ୱାନ୍ ଟାଇପ୍ ପିଲାମାନେ ବ୍ଲଡ଼ ଗ୍ରୁପ୍। ଦେଖ କ'ଣ କହିଛି, O positive, A positive, AB positive, B negative। ଏ ପିଲାମାନେ ମୁଁ ଜାଣୁ ଭାବିଥିବି କି ଏଇ କୋଶ୍ଚିନ୍ର ଆନ୍ସର୍ ପିଲାମାନେ ସମସ୍ତ ସବୁ ପିଲାଙ୍କୁ ଆସୁଥିବ, 100% ପିଲାଙ୍କୁ ଆସୁଥିବ ଏଇ କୋଶ୍ଚିନ୍। କାରଣ ମୋର ସବସ୍କ୍ରାଇବର ଯେତେବେଳେ ପିଲାମାନେ ପାଠ ପଢ଼ୁଛ, ସମସ୍ତେ ପିଲାମାନେ ଏତେ ବି ତୁମର ନଲେଜ କମ୍ ନୁହଁ ଯେ ତୁମେମାନେ ଏଇ କୋଶ୍ଚିନ୍ କରିପାରିବନି। ବୁଝିଲା? କାରଣ ପିଲାମାନେ ସବୁବେଳେ ସେଲ୍ଫ ମୋଟିଭେଟେଡ଼ ହଉ ପିଲାମାନେ। କାହିଁକି? କାରଣ ୟୁ ଆର୍ ଅଲ୍ ପିଲାମାନେ ଟ୍ୟାଲେଣ୍ଟେଡ଼। ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। କାରଣ ତୁମର ଫିଙ୍ଗର ପ୍ରିଣ୍ଟ ପିଲାମାନେ କାହା ସହ ମିଶୁନି। କାରଣ ତୁମ ପାଖରେ ଏମିତି କିଛି ପିଲାମାନେ ୟୁନିକନେସ୍ ଅଛି, ଯେ ୟୁନିକନେସ୍ ବଳରେ ପିଲାମାନେ ତୁମେ ଆଜି ପର୍ଯ୍ୟନ୍ତ ବା ଏଇ +2 ପାସ୍ କରିକି ଏଇ ଯାଏଁ ଅଛ। ଯେଉଁମାନେ ପାସ୍ କରନ୍ତ, ପାସ୍ ତ କରିବ ପିଲାମାନେ, ପାସ୍ କରିବାର ସ୍ୱପ୍ନ ଅଛି, ଅଧିକ ମାର୍କ ରଖିବାର ଆଶା ଅଛି ବୋଲି ତୁମେ ପ୍ରିପାରେସନ୍ କରୁଛ ନା। ବୁଝିଲା? ତ ପିଲାମାନେ ସବୁବେଳେ ଭାବିବ କି ମୋ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ଯେଉଁ ଗୁଣ ଅଛି, ତାକୁ ବେସ୍ କରି ମୁଁ ଆଗକୁ ବଢ଼ିବ, ଏକ୍ଜାମରେ ବେଷ୍ଟ କରିବି। କ୍ଲିୟର? ତାହେଲେ ତ ୟୁନିଭର୍ସାଲ ରେସିପିଏଣ୍ଟ ବ୍ଲଡ଼ ପିଲାମାନେ କୋଉଟା? ରେସିପିଏଣ୍ଟ ମାନେ କ'ଣ? ଗ୍ରହଣ କରିବ। ପିଲାମାନେ କ'ଣ କରିବ? ଗ୍ରହଣ କରିବ। ଯେଉଁଟା ଦବ ପିଲାମାନେ ତାକୁ କ'ଣ କହୁଛେ? ଡୋନର। ବୁଝିଲା? ତାହେଲେ କ'ଣ ପିଲା ହେବ? ଓ ପଜିଟିଭ୍ ପିଲାମାନେ ପଡ଼ିଥିବ ତୁମର ହେଲା ସର୍ବଜନ ଦାତା, ମାନେ ସମସ୍ତଙ୍କୁ ଦବ। ଏ ବି ପଜିଟିଭ୍ ପିଲାମାନେ କହୁଛି ସର୍ବଜନ ଗ୍ରହିତା, ମାନେ ସମସ୍ତଙ୍କଠୁ ଗ୍ରହଣ କର। କିନ୍ତୁ ଦବ କାହାକୁ ପିଲାମାନେ? କେବଳ ଏ ବି ପଜିଟିଭ୍ ବାଲାକୁ। ବୁଝିଲା? ମନେ ରଖ।
ଯେଉଁ ଓ ପଜିଟିଭ୍ ଅଛି ପିଲାମାନେ ବ୍ଲଡ଼ ଗ୍ରୁପ୍, ସେଇଟା ପିଲାମାନେ ସମସ୍ତଙ୍କୁ, ସବୁ କାଟାଗୋରୀ ବ୍ଲଡ଼କୁ ଦେଇପାରିବ, ବୁଝିଲା? ଏକୁ ଦେଇପାରିବ, ଏ ବିକୁ ଦେଇପାରିବ, ବିକୁ ଦେଇପାରିବ, ସମସ୍ତଙ୍କୁ ଦେଇପାରିବ, ଓକୁ ମଧ୍ୟ ଦେଇପାରିବ। କିନ୍ତୁ ଯେଉଁ ଏ ବି ପଜିଟିଭ୍ ଅଛି ପିଲାମାନେ, ଯେହେତୁ ସମସ୍ତଙ୍କୁ ସେଇଟା ଦେଉଛି ଓଟା, ତାକୁ ଆମେ କ'ଣ କହୁଛେ ପିଲାମାନେ? ସର୍ବଜନ ଦାତା, ବୁଝିହେଲା? ଯେଉଁ ଏ ବି ପଜିଟିଭ୍ ପିଲା ରହିଲେ, ସେଇଟା କ'ଣ? ସର୍ବଜନ ଗ୍ରହୀତା, ମାନେ ସମସ୍ତଙ୍କଠୁ ଗ୍ରହଣ କରିବ, ସମସ୍ତଙ୍କଠୁ ଆଣିବ, କିନ୍ତୁ ଦବ କାହାକୁ? କେବଳ ଦବ ପିଲାମାନେ ଏ ବି ପଜିଟିଭକୁ, ବୁଝିଲା? କାହାକୁ ଦବ? ଏ ବି ପଜିଟିଭ୍, ବୁଝିଲା? ନେକ୍ସଟ ପିଲାମାନେ କ'ଣ କଲା ଦେଖ। ତାହେଲେ ଆନ୍ସର ହେଲେ କ'ଣ ହେବ? ରେସିପିଏଣ୍ଟ ବ୍ଲଡ଼ ଗ୍ରୁପ୍ର ପିଲାମାନେ ଆନ୍ସର ହେବ ଏ ବି ପଜିଟିଭ୍, ମାନେ ରିସିଭ୍ କରୁଛି କି ସେ ସବୁ ବ୍ଲଡ଼ ଗ୍ରୁପ୍ ପିଲାମାନେ ଏ ବି ପଜିଟିଭ୍, କ୍ଲିୟର? ତ ନେକ୍ସଟ ପିଲାମାନେ କ'ଣ ହେଲା? 5 6 number question, which of the following is a side effect of furosemide? ଦେଖ ପିଲାମାନେ, ଏଟା ଜେନେରାଲ ବାୟୋଲୋଜି କ୍ୱେଶ୍ଚିନ୍ ପିଲାମାନେ, ବୁଝିଲା? ଯେଉଁଟାକି important, very very important. Total ପିଲାମାନେ ସ୍କିପ୍ କରିବନି, ଲାଷ୍ଟ ପର୍ଯ୍ୟନ୍ତ ଟିକେ। ତୁମକୁ ସାର୍ ସହଜ କ୍ୱେଶ୍ଚିନ୍ ଆସିଛି କି କାହାକୁ ଲାଗିବ କଷ୍ଟ କ୍ୱେଶ୍ଚିନ୍ ଆସିଛି। ପିଲାମାନେ ଦେଖ, ଏଇଭଳିଆ କ୍ୱେଶ୍ଚିନ୍ ହିଁ ତୁମ ଏକ୍ଜାମ୍ରେ ଆସିବ। ଯେତେବେଳେ ଏକ୍ଜାମ୍ ହଲ୍ରେ ବସିବ, କ୍ୱେଶ୍ଚିନ୍ ଆଟେଣ୍ଡ କରିବ ପିଲାମାନେ, ସେତେବେଳେ ମୋ କଥା ମନେ ପଡ଼େ କି ନାହିଁ, ସାର୍ ଏଇସବୁ କ୍ୱେଶ୍ଚିନ୍ ଆମର ଏକ୍ଜାମ୍ରେ ପ୍ରାକ୍ଟିସ୍ କରିଲେ, ସେସନ୍ରେ ପ୍ରାକ୍ଟିସ୍ କରିଲେ, ଏଇସବୁ କ୍ୱେଶ୍ଚିନ୍ ଆମର ଏକ୍ଜାମ୍ରେ ପଡ଼ିଛି, ବୁଝିଲା? ତ ନିର୍ଦ୍ୱନ୍ଦ୍ୱରେ ପିଲାମାନେ, ଯେମିତି ୱେରେ ମୁଁ ତୁମକୁ ପ୍ରାକ୍ଟିସ୍ କରୁଛି, ସେମିତି ୱେରେ ପିଲାମାନେ ପଢ଼ି ପଢ଼ି ଚାଲ। ଆଉ 2 ଦିନ ପରେ ପିଲାମାନେ ଆହୁରି ବେଷ୍ଟ ବେଷ୍ଟ ପିଲାମାନେ ଭିଡ଼ିଓ ତୁମ ପାଇଁ ମୁଁ ଆଣିବି, ଯେଉଁଟାକି ତୁମ ଫ୍ୟୁଚର୍ ପାଇଁ ଆଉ ତୁମର ଏକ୍ଜାମ୍ ପାଇଁ ପିଲାମାନେ ସମସ୍ତଙ୍କ ପାଇଁ ବେଷ୍ଟ ହେବ। ଓକେ, କ'ଣ କଲା ପିଲାମାନେ? ଫ୍ୟୁରୋସିମାଇଡ଼୍ ପିଲାମାନେ କେଉଁଟା ସାଇଡ୍ ଇଫେକ୍ଟ? ହାଇପର କାଲିମିଆ ନା ହାଇପୋକାଲିମିଆ ନା ହାଇପର ନାଟ୍ରେମିଆ ନା ହାଇପୋଗ୍ଲାଇସେମିଆ? କ'ଣ ପିଲାମାନେ ଆନ୍ସର ଏହାର? ଆନ୍ସର ହେବ ପିଲାମାନେ ଅପସନ୍ ବି, ହାଇପୋକାଲିମିଆ। କ'ଣ ହେବ ପିଲାମାନେ? Hypokalemia is the side effect of furosemide, ବୁଝିଲା? ଯେମିତି ପିଲାମାନେ ଗୋଟେ ଗୋଟେ ଆମେ ମେଡ଼ିସିନ ଖାଇଲେ ଆମର ସାଇଡ୍ ଇଫେକ୍ଟ କ'ଣ ହେଉଛି? ମୁଣ୍ଡ ବିନ୍ଧୁଛି, କାହାକୁ ନିଦ ଲାଗୁଛି, କାହାକୁ ଭୋକ ହେଉଛି, ସେଇଟା ହେଉଛି ତା ସାଇଡ୍ ଇଫେକ୍ଟ। ତ ଠିକ୍ ସେମିତି ପିଲାମାନେ, ଫ୍ୟୁରୋସିମାଇଡ଼ର ସାଇଡ୍ ଇଫେକ୍ଟ କ'ଣ? ହାଇପୋକାଲିମିଆ। ତମକୁ ସାର୍ ହାଇପୋକାଲିମିଆ କ'ଣ, ସେଇଟା ତୁମେ ନିଜେ ସର୍ଚ୍ଚ କର ଗୁଗୁଲରେ, ସର୍ଚ୍ଚ କରି ତୁମେ କମେଣ୍ଟ ସେକ୍ସନରେ ଜଣା କି ହାଇପୋକାଲିମିଆ ସାର୍ ହେଉଛି ଏଇଟା, ବୁଝିଲା? ସବୁ ଜିନିଷ ମୋ ଉପରେ ଛାଡ଼ିଲେ ହେବ କି? ନିଜେ ପିଲାମାନେ ପ୍ରାକ୍ଟିସ୍ କର, ଏକ୍ସରସାଇଜ୍ କର, ଯାହାଫଳରେ ପିଲାମାନେ ତୁମର ଫଣ୍ଡାମେଣ୍ଟାଲ କନସେପ୍ଟ କ୍ଲିୟର ହେବା ସହିତ ବାୟୋଲୋଜି ହେଉ ବା ଯେକୌଣସି ଟପିକ୍ ହେଉ, what ever May ହଉ, ଯେକୌଣସି ସବଜେକ୍ଟ ପିଲାମାନେ ତୁମମାନଙ୍କର ବେସିକ୍ ନଲେଜ ପିଲାମାନେ କ୍ଲିୟର ହେବ, ବୁଝିଲା? ଆଗୁ ଆଗୁ ପିଲାମାନେ ଫଣ୍ଡାମେଣ୍ଟାଲ କ୍ଲାସ୍ ମଧ୍ୟ ଆଣିବା, ତ ବ୍ୟସ୍ତ ହେବାର ନାହିଁ, ଆରାମସେ ପିଲାମାନେ ଭିଡ଼ିଓ ବନେଇ ରୁହ ଆଉ ଲାଷ୍ଟ ପର୍ଯ୍ୟନ୍ତ ପିଲାମାନେ ଭିଡ଼ିଓ ଦେଖ। ଆଉ ଲାଷ୍ଟ ପିଲାମାନେ ତୁମ ମାର୍କ ପିଲାମାନେ ଜଣାଅ, ମୁଁ ଜାଣିପାରିବି ତୁମମାନେ ଏତିକି ମାର୍କ ସିକ୍ୟୁର କଲ। Clear? Which cranial nerve is responsible for vision? ତାହେଲେ ଏ ଭିତରୁ କେଉଁ ନର୍ଭଟା, କେଉଁ କ୍ରାନିଆଲ ନର୍ଭଟା ପିଲାମାନେ ରେସ୍ପନ୍ସିବୁଲ୍ ଅଟେ ପିଲାମାନେ ଭିଜନ୍ ପାଇଁ? ଭିଜନ୍ ମାନେ କ'ଣ ପିଲାମାନେ? ଦୃଷ୍ଟି ଶକ୍ତି ଆମେ ଦେଖୁଛେ ଯାହାଫଳରେ। ତ କେଉଁଟା ପିଲାମାନେ, କେଉଁ ନର୍ଭଟା ଆମର କ'ଣ ଅପ୍ଟିକ୍ ନର୍ଭ ନା ଭାଗସ୍ ନର୍ଭ ନା ଟ୍ରାଇଜିମିଆଲ ନର୍ଭ ନା ଫେସିଆଲ ନର୍ଭ? କ'ଣ ପିଲାମାନେ ଆନ୍ସର? ଏର ଆନ୍ସର ହେବ ପିଲାମାନେ କ'ଣ? Option A, optic nerve is the cranial nerve which is responsible for vision, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା, 8 number question. What is the normal pH range of human blood? ଗୋଟେ ହ୍ୟୁମାନ୍ ବ୍ଲଡ଼ର ପିଲାମାନେ ନର୍ମାଲ ରେଞ୍ଜ କେତେ ବା pH ବ୍ଲଡ଼ର ରେଞ୍ଜ କେତେ ପିଲାମାନେ? କ'ଣ କହିଲା? 6.5 to 7 ନା 7.35 to 7.45 ନା 7.8 to 8.2 ନା 6.0 to 6.5? କ'ଣ ପିଲାମାନେ ଆନ୍ସର ଏହାର? ଆନ୍ସର ହେବ ପିଲାମାନେ କ'ଣ? 7.35 to 7.45 is the right answer. ପିଲାମାନେ, ଆମେ ବୁଝୁଛେ କ'ଣ pH ମାନେ କେତେ ସବୁବେଳେ ଜାଣିଛେ 7, କିନ୍ତୁ ଆମର ହ୍ୟୁମାନ୍ ବ୍ଲଡ଼ର ପିଲାମାନେ ନର୍ମାଲ pH କେତେ? 7.35 to 7.45. Clear ପିଲାମାନେ? ବର୍ତ୍ତମାନ ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ 9 ନମ୍ବର ଡିସ୍କସନ୍ କରିବା। କ'ଣ କହିଲା ଦେଖ 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ କହିଲେ ପିଲାମାନେ, which hormone regulates blood sugar level? ତ ପିଲାମାନେ, different kinds of hormones are present in the human body that will be acts a different kinds of function. ଆମ ହ୍ୟୁମାନ୍ ବଡି ଭିତରେ ପିଲାମାନେ କ'ଣ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ହରମୋନ୍ ଅଛନ୍ତି, ସେମାନେ କ'ଣ କରନ୍ତି? ତାଙ୍କର ଅଲଗା ଅଲଗା ପିଲାମାନେ ଆକ୍ଟିଭିଟି ବଡ଼ିରେ କରନ୍ତି। ତ ବଡ଼ିରେ ଦେଖିବ ପିଲାମାନେ କ'ଣ, ତୁମେ ଶୋଇଥିବ ପିଲାମାନେ, ମଶା ଆସିକି ତୁମ ମୁଣ୍ଡରେ କାମୁଡ଼ିବ, ତୁମେ ବାଡ଼େଇ ଦେବ, ଆସି ଅଟୋମେଟିକ୍ ହାତ ଆସି ବାଡ଼େଇ ଦେବ। କ'ଣ ହରମୋନ୍ ପିଲାମାନେ ଆକ୍ଟ କରୁଛି, ବୁଝିଲା? ଦେଖିବ ପିଲାମାନେ କ'ଣ, ତ କାନରେ କିଏ ଗୋଟେ ହାତ ମାନେ କ'ଣ କ'ଣ ଟିକେ ମାରିଦେବ, କ'ଣ ଟିକେ ମାରିଦେବ କି ନାକରେ ଟିକେ କ'ଣ ମାରିଦେବ, ତ ସାଙ୍ଗେ ସାଙ୍ଗେ ପିଲାମାନେ ହାତରେ ଏମିତି କରିଦେବ, ବୁଝୁଛି? କେମିତି ପିଲାମାନେ ହେଉଛି ହରମୋନ୍ ପିଲାମାନେ ଆକ୍ଟ କରୁଛି। ଡାଇରେକ୍ଟ କ'ଣ କରୁଛି? ତୁମର ବ୍ରେନ୍କୁ ପିଲାମାନେ ସେ କ'ଣ କରୁଛି? ତାର ସିଗ୍ନାଲ ପଠାଉଛି, ଯାହାଫଳରେ କ'ଣ ତୁମ ହାତ ପିଲାମାନେ କ'ଣ ହେଉଛି? ଅଟୋମେଟିକ୍ ଆକ୍ଟ କରୁଛି, ବୁଝିଲା? ତ ଏସବୁ ପିଲାମାନେ କାହାର କାମ? ଆମର ଯେଉଁ ଡିଫରେଣ୍ଟ କାଇଣ୍ଡସ୍ ପିଲାମାନେ ହରମୋନ୍ ଅଛନ୍ତି, ସେ ହରମୋନ୍ର କାମ ହେଉଛି କ'ଣ? ଆମର ଏସବୁ ଆକ୍ଟିଭିଟି କରନ୍ତି। ତ ସେମିତି ପିଲାମାନେ ଆମର କେଉଁ ହରମୋନ୍ଟା ବାଲାନ୍ସ କ୍ୱେଶ୍ଚିନ୍ କ'ଣ କହିଲା? ଆମର ଯେଉଁ ବ୍ଲଡ଼ ସୁଗାର ଅଛି, ଆମର ଯେଉଁ ବ୍ଲଡ଼ରେ ପିଲାମାନେ ଯେଉଁ ସୁଗାର ପରିମାଣ, ଯେଉଁ ମିଠା ଅଂଶର ପରିମାଣ ପିଲାମାନେ ବ୍ଲଡ଼, ସେଟା କିଏ ପିଲାମାନେ ରେଗୁଲେଟ୍ କରୁଛି? ମାନେ ଯେତିକି ରହିବା କଥା ସେତିକି ପିଲାମାନେ କିଏ ରଖୁଛି? କେଉଁ ହରମୋନ୍ଟା? ଇନ୍ସୁଲିନ୍ ନା ଇଷ୍ଟ୍ରୋଜେନ୍ ନା ଥାଇରକ୍ସିନ୍ ନା କର୍ଟିସୋଲ୍? କ'ଣ ହେବ ପିଲାମାନେ ଆନ୍ସର ଭାବିକି କୁହ। ଏର ଆନ୍ସର ହେବ ପିଲାମାନେ ଇନ୍ସୁଲିନ୍। ସମସ୍ତେ ଜାଣିତେ ଦେଖିବ ପିଲାମାନେ, ମନେକର ତୁମ ପ୍ୟାରେଣ୍ଟସର ହଉ କିମ୍ବା ତୁମ ଫ୍ୟାମିଲି ମେମ୍ବର କିଏ ହଉ କି ତୁମ ରିଲେଟିଭ୍ସଙ୍କର କିଏ ହଉ, ପିଲାମାନେ ଯିଏ ଯାଇଛନ୍ତି ମେଡ଼ିକାଲ ଅପରେସନ୍ ହେବାକୁ, ମାନେ ଅପରେସନ୍ ହେବା ଟାଇମ୍ରେ ପିଲାମାନେ ଆମର କ'ଣ ହୁଏ? ଆନେସ୍ଥେସିଆ ଦିଆଯାଏ। ଆନେସ୍ଥେସିଆ ଦିଆଯାଏ ମାନେ କ'ଣ? ନିଶା ଦିଆଯାଏ। ନିଶା ଦେବା ପରେ କ'ଣ ପିଲାମାନେ, ଆମ ଯେଉଁ ବଡ଼ିରେ ପିଲାମାନେ ନିଶା ଦେବା ସହିତ ମାନେ ନିଶା ଦେବେ କାହିଁକି କି ତୁମମାନେ ସେ ନିଶାଟା ଗ୍ରହଣ କରି ଅପରେସନ୍ ପାଇଁ ତୁମେ ରେଡ଼ି ଅଛ ନା ନାହିଁ, ସେଥିପାଇଁ ଦିଆଯାଏ ଆନେସ୍ଥେସିଆ। ତ କ'ଣ କହନ୍ତି? ଆନେସ୍ଥେସିଆ ପିଲାମାନେ। ତାପରେ ସେ କ'ଣ କଲା, ସେ ଯେଉଁ ଆନେସ୍ଥେସିଆ ଦେବା ଟାଇମ୍ରେ ଆମର ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଟେଷ୍ଟ, ଯେମିତି ବ୍ଲଡ଼ ଟେଷ୍ଟ ହେଲା, ଆମର ସୁଗାର ଟେଷ୍ଟ ହେଲା, ବୁଝିହେଉଛି, ECG test ହଉ କି ଯାହା ବି ହଉ, ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଟେଷ୍ଟ ପିଲାମାନେ ହେଉଛି। ତ ସେ ଯେଉଁ ଟେଷ୍ଟ ଭିତରେ ପିଲାମାନେ ହୁଏ, ଯଦି ତୁମର କୌଣସି ପ୍ରକାର ବ୍ଲଡ଼ ସୁଗାର ବାହାରିଲା, ମାନେ ତୁମର ଡାଇବେଟିସ୍ ବାହାରିଲା, ସେତେବେଳେ କ'ଣ ପିଲାମାନେ କ'ଣ ସେମାନେ ସେଇ ଡାଇବେଟିସ୍ଟା ପିଲାମାନେ କଣ୍ଟ୍ରୋଲ କରିବା ପାଇଁ କ'ଣ କରନ୍ତି? ଯେଉଁ ଆମର ଜଙ୍ଘ ରହୁଛି ପିଲାମାନେ, ଥାଇରେ କ'ଣ କରନ୍ତି? ଇଞ୍ଜେକ୍ସନ୍ ଦିଅନ୍ତି ଇନ୍ସୁଲିନ୍, ଯେଉଁଟା ସରୁ ହେଇକି ପିଲାମାନେ ଥାଏ, ସରୁ ଇଞ୍ଜେକ୍ସନ୍ ନିଡ଼ିଲ୍ରେ। ସେ ନିଡ଼ିଲ୍ଟା ପିଲାମାନେ କ'ଣ ମୋର୍ ଦେନ୍ ୱାନ୍ ଟାଇମ୍ ତୁମେ ୟୁଜ୍ କରିପାରିବ। ଅନ୍ୟ ନିଡ଼ିଲ୍ ପିଲାମାନେ କ'ଣ ଯେଉଁଟା ଇଞ୍ଜେକ୍ସନ୍ ଆମେ ଗୋଟେ ଥର ୟୁଜ୍ କରି ଫୋପାଡ଼ି ଦେଉଛେ, କିନ୍ତୁ ଯେଉଁ ଇନ୍ସୁଲିନ୍ ପିଲାମାନେ ଅଛି, ନାଲି କଲର୍ ଟିକେ ଏତେ ପିଲାମାନେ ପୁରା ସରୁର ଆମର ଇଞ୍ଜେକ୍ସନ୍ ପିଲାମାନେ, ଯେଉଁଟା ଜଙ୍ଘରେ ଦିଆଯାଏ, ଥାଇ ଯେଉଁଟା ଆମେ କହୁଛେ, ସେଇଟା ପିଲାମାନେ କ'ଣ ଇନ୍ସୁଲିନ୍ ଆମର ଦିଅନ୍ତି ଇଞ୍ଜେକ୍ସନ୍। ଇନ୍ସୁଲିନ୍ ଦେବା ଫଳରେ ପିଲାମାନେ କ'ଣ ଆସ୍ତେ ଆସ୍ତେ ଆମର କ'ଣ ଯେଉଁ ବ୍ଲଡ଼ ସୁଗାର ଲେଭେଲ୍ ଅଛି ପିଲାମାନେ, ସେଟା ଆସ୍ତେ ଆସ୍ତେ କ'ଣ ହେଇଯିବ? କମିଯିବ। କ୍ଲିୟର? ତ ପିଲା ଆନ୍ସର୍ ଏର କ'ଣ ହେବ? ଇନ୍ସୁଲିନ୍। ତାପରେ ପିଲା 10 ନମ୍ବର କ'ଣ କରିବା ଦେଖ ପିଲାମାନେ, ମୁଁ କନସେପ୍ଟ ସହିତ ବୁଝେଇ କହୁଛି, ଯାହାଫଳରେ ତୁମମାନଙ୍କର ଇଜି ହେବ ଏକ୍ଜାମରେ ବେଷ୍ଟ କରିବା ପାଇଁ। ତ ଯଦି ପିଲାମାନେ ଭାବୁଛ ନାହିଁ ଅଧିକ ସାରେ କହିଦେଉଛି, ଅଧିକ ବୁଝାଉଛି, ନା ପିଲାମାନେ, ବୁଝାଉଛି କାହିଁକି? ତୁମ ଭଲ ପାଇଁ ବୁଝାଉଛି। ମୋତେ ପିଲାମାନେ ଗର୍ଜନ କରିବାକୁ ଭଲ ଲାଗୁନି କି ତୁମକୁ ଏତେ ଡିଟେଲ୍ସ କହିବାକୁ ଭଲ ଲାଗୁନି। ପିଲାମାନେ, ମୁଁ ଖାଲି ଆସନ୍ତି, କୋଶ୍ଚିନ୍ ଆନ୍ସର୍ କରନ୍ତି, ପଳାନ୍ତି। ବୁଝୁଛ ନା ବୁଝୁନି? କାରଣ ତୁମକୁ ବୁଝାଇବାର କାରଣ କ'ଣ? ତୁମମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେବ। ଯେକୌଣସି କୋଶ୍ଚିନ୍ ମିଳିଲେ ବୁଲିକି ଆସିଲେ ମଧ୍ୟ ତୁମେ ଆରାମସେ ଆନ୍ସର୍ କରିପାରିବ। କ୍ଲିୟର? କ'ଣ କହିଲା? Which of the following is not a symptoms of dehydration? Dehydration ମାନେ ପିଲାମାନେ କ'ଣ? ଜଳ କମିଯିବ। ମୋ ବଡ଼ିର ଯଦି ପିଲାମାନେ ଜଳ କମିଯିବ, ତାକୁ ଆମେ କ'ଣ କହିବା? ଡିହାଇଡ୍ରେସନ୍ କହିବା। ତାହେଲେ କ'ଣ କହିଲା, ଏ ଭିତରୁ କେଉଁଟା ପିଲାମାନେ ଡିହାଇଡ୍ରେସନ୍ ପିଲାମାନେ ସିମ୍ପଟମ୍ସ ନୁହଁ? ଡ୍ରାଏ ସ୍କିନ୍ ନା କ'ଣ ଇନକ୍ରିଜ୍ ୟୁରିନେସନ୍ ନା ସନକେନ୍ ଆଇଜ୍ ନା ଲୋ ବ୍ଲଡ଼ ପ୍ରେସର? କ'ଣ ପିଲାମାନେ ଆନ୍ସର୍ ଭାବି କହୁ ଜଲ୍ଦି ଜଲ୍ଦି। 10 ନମ୍ବର ଆନ୍ସର୍ ପିଲାମାନେ କ'ଣ? ଇନକ୍ରିଜ୍ ୟୁରିନେସନ୍। ତାହେଲେ ଡିହାଇଡ୍ରେସନ୍ ହେବ ମାନେ କ'ଣ ପିଲାମାନେ? ଅଟୋମେଟିକ୍ ପାଣି ପଳେଇଛି ଝାଳ ହେଇକି, ଆଉ ପିଲାମାନେ ପରିସ୍ରା ହେବ କି? ପରିସ୍ରା ହେବନି। କାରଣ ଜଳ ସିନା ଥିଲେ ଆମର ପରିସ୍ରା ହେବ। ତ ବଡ଼ିରେ ତ ଜଳ ପିଲାମାନେ କ'ଣ ହେଇଯିବ? କମିଯିବ। ତାହେଲେ କମିଗଲା ପରେ ଡିହାଇଡ୍ରେସନ୍ ମାନେ କ'ଣ? ଜଳ କମିଯିବା ବଡ଼ିରୁ। ଯେତେବେଳେ ଜଳ ପିଲାମାନେ ବଡ଼ିରୁ କମିଯିବ, ତାହେଲେ କ'ଣ ହେବ? ଆଉ ୟୁରିନେସନ୍ ହେବ କି? ହେବନି। ଦେଇଛି ଇନକ୍ରିଜ୍ ୟୁରିନେସନ୍, ତାହେଲେ ଠିକ୍ ଏଇଟା ଭୁଲ। ତାହେଲେ ଭୁଲ ଉତ୍ତର ପଚାରିଛି, ଭୁଲ ଉତ୍ତର ଆମର ଫାଇଣ୍ଡ ଆଉଟ୍ କରିଦେବେ। ବୁଝିହେଲା? ତ ନେକ୍ସଟ ପିଲାମାନେ 11 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା ଦେଖ। Which part of the heart pumps oxygenated blood to the body? କ'ଣ କହିଲା? ଆମ ହାର୍ଟ ପମ୍ପର ପିଲାମାନେ କେଉଁ ପାର୍ଟଟା oxygenated blood of the body, ଆମ ବ୍ଲଡ଼ ପିଲାମାନେ ଅକ୍ସିଜେନେଟେଡ୍ କରେ, ହାର୍ଟର କେଉଁ ପମ୍ପଟା ଅକ୍ସିଜେନେଟେଡ୍ କରେ ବ୍ଲଡ଼କୁ ଆମ ବଡି ଭିତରେ? କ'ଣ ପିଲାମାନେ ହେବ 11 ନମ୍ବର ଆନ୍ସର୍? ଅପସନ୍ କ'ଣ ଥିଲା ପିଲାମାନେ? Right atrium, right ventricle, left ventricle, pulmonary artery. କ'ଣ ହେବ ପିଲାମାନେ ଭାବି ଜଲ୍ଦି ଜଲ୍ଦି 11 ନମ୍ବରର ଆନ୍ସର୍ ପିଲାମାନେ କ'ଣ? Option C, left ventricle. କ'ଣ ହେବ ପିଲାମାନେ? Left ventricle is the right answer. ତା ପିଲାମାନେ 12 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। What is the antidote for heparin overdose? ଆମର ଯେଉଁ ପିଲାମାନେ ହେପାରିନ୍ ଅଛି, ଶୁଣିଥିବ, ହେପାରିନ୍ ନାଁଟା ଶୁଣିଥିବ, ଶୁଣିଲା ଭଳିଆ ଲାଗୁଥିବ ତ ସାର୍ ହଁ ଆମେ ଶୁଣିଛୁ, କିନ୍ତୁ କ'ଣ ମନେ ପଡ଼ୁନି। ଯଦି ମନେ ପଡ଼ୁନି, ମନେ ପଡ଼ିବ କେମିତି? ଗୁଗୁଲରେ ଯାଇ ସର୍ଚ୍ଚ କରିବ। କେତେବେଳେ ସର୍ଚ୍ଚ କରିବ? ପ୍ରାକ୍ଟିସ୍ ବେଳେ। ଯେତେବେଳେ ପ୍ରାକ୍ଟିସ୍ ଆଉ ଥରେ କରିବ। ଶୁଣ କେମିତି ପିଲାମାନେ ମନେ ରଖିବ। ଫାଷ୍ଟ ପିଲାମାନେ ଏବେ କ'ଣ କଲ? ଦେଖିଲ ଲାଷ୍ଟ ଟାଇମ୍ ଭିଡ଼ିଓ, ବୁଝାଉଛି। ଭିଡ଼ିଓ ଦେଖି ପିଲାମାନେ କ'ଣ ପଜ୍ କରି କ'ଣ କଲ? ତୁମେ ଆନ୍ସର୍ ପିଲାମାନେ ଜାଣିଲ କେତେଟା ଠିକ୍ ଅଛି, କେତେଟା ଭୁଲ ହେଉଛି। ତାପରେ ପିଲାମାନେ କ'ଣ ମନେକର ତୁମର ତିନିଟା କି ଚାରିଟା ଭୁଲ ହେଲା, ତୁମେ କ'ଣ କରିବ? ଆଜି ଗଲା, ଆଜି ତ ଆଜି ଆଉ ଭିଡ଼ିଓ ଦେଖିବାର ନାହିଁ ପିଲାମାନେ ଏଇ ଭିଡ଼ିଓଟା। କାଲି ପିଲାମାନେ ଆଉ ଥରେ ପୁଣି ଥରେ ଭିଡ଼ିଓ ଓପନ୍ କରିବ, ଦେଖିବ ପୁଣି ସେ ଯେଉଁ 25ଟା ଆମର ଠିକ୍ ହେଉଛି ନା ନାହିଁ। 25ଟା କି 30ଟା ଯାହା ବି 50ଟା କୋଶ୍ଚିନ୍, ଯେତେଟା କୋଶ୍ଚିନ୍ ଡିସ୍କସନ୍ କରିଦେବି, ସେତିକିଟା କୋଶ୍ଚିନ୍ ଫୁଲ୍ ଫୁଲ୍ ରହୁଛି ନା ନାହିଁ। ଆଜି ଗଲା ପିଲାମାନେ, ଆଉ 4-5 ଦିନ ପରେ ପୁଣି ଆଉଥରେ ପିଲାମାନେ ଯେତେଟା ଭିଡ଼ିଓ ଛାଡ଼ି ପୁଣି ଷ୍ଟାର୍ଟିଂ ପିଲାମାନେ ଆଉଥରେ ଦେଖିବ, ଦେଖିବ ଫୁଲ୍ ଟୁ ଫୁଲ୍ ଯେମିତି ରହିବ। ତାପରେ ତୁମେ ଭାବିବ କି ନା ମୁଁ ବର୍ତ୍ତମାନ ରେଡ଼ି ଅଛି ଏକ୍ଜାମ୍ ପାଇଁ, ଏକ୍ଜାମ୍ରେ ଯେଉଁ ଭଳି କୋଶ୍ଚିନ୍ ପଡ଼ିଲେ ମଧ୍ୟ ମୁଁ କ'ଣ କରିପାରିବି? ବେଷ୍ଟ କରିପାରିବି। ବୁଝିଲା? ଯଦି ଏମିତି ପିଲାମାନେ ପ୍ରାକ୍ଟିସ୍ କରିବନି, କେବଳ ଗୋଟେ ଥର ଦେଖିଦେବ, 20 ମାର୍କ ରହିଲା, 30ରୁ 20 ରହିଲା, ଚାଲ, କିଛି ପିଲା ଲାଭ ନାହିଁ। 2 ଦିନ ପରେ ଭୁଲି ଯାଇଥିବ, ପୁଣି 4 ଦିନ ପରେ ପୁଣି ଭୁଲି ଯାଇଥିବ, 8 ଦିନ ପରେ ପୁଣି ଭୁଲି ଯାଇଥିବ। ବୁଝିହେଉଛି? ତ ସେଇ ଜିନିଷ ପିଲାମାନେ କେତେବେଳେ ହେବ? ଯେତେବେଳେ ଆଉ ଥରେ ତୁମେ ଭିଡ଼ିଓ ଦେଖି ରିପିଟ୍ କରିବ ପିଲାମାନେ, ସେତେବେଳେ ଏଇ ଜିନିଷଟା ହେବ, କମ୍ପ୍ଲିଟ୍ ହେବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ କଲେ ଦେଖ। ହଁ, ଏର ଆନ୍ସର କ'ଣ ପିଲାମାନେ? What is the antidote for heparin? କ'ଣ ଭିଟାମିନ୍ କେ ନା ପ୍ରୋଟାମାଇନ୍ ସଲଫେଟ୍ ନା ନାଲୋକ୍ସୋନ୍ ନା ଆଟ୍ରୋପାଇନ୍? କ'ଣ ପିଲାମାନେ ଭାବି କହୁ ଜଲ୍ଦି ଜଲ୍ଦି। 12 ନମ୍ବର ଆନ୍ସର ପିଲାମାନେ କ'ଣ ହେବ? ପ୍ରୋଟାମାଇନ୍ ସଲଫେଟ୍। କ'ଣ ପିଲାମାନେ? Protamine sulphate is the right answer. ତ 13 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ କହିଲା ଦେଖ। Which of the following is a live vaccine? କ'ଣ କହିଲା? ଏମାନଙ୍କ ଭିତରୁ କେଉଁଟା ପିଲାମାନେ ଗୋଟେ ଜୀବନ୍ତ ଭ୍ୟାକ୍ସିନ୍? କ'ଣ ଜୀବନ୍ତ ଭ୍ୟାକ୍ସିନ୍? ଭ୍ୟାକ୍ସିନ୍ ପିଲାମାନେ କାହିଁକି ଦେଇଥାଏ? ଗୋଟେ ରୋଗକୁ ପ୍ରତିରୋଧ କରିବା ପାଇଁ। ବୁଝିଲା?
କ'ଣ ପିଲାମାନେ, ହେପାଟାଇଟିସ୍ ବି ନା BCG ନା ରାବିସ୍ ନା DPT? କ'ଣ ପିଲାମାନେ ଆନ୍ସର୍ ଭାବିକି କୁହ। ଏର ଆନ୍ସର୍ ହେବ ପିଲାମାନେ କ'ଣ? ଏଇ ଯେଉଁ ପିଲାମାନେ ଦୁଇଟା ସର୍ଟ ଫର୍ମ ଦେଇଛି, BCG ଆଉ DPT, ଏ ଦୁଇଟା ସର୍ଟ ଫର୍ମ ପିଲାମାନେ, ଫୁଲ୍ ଫର୍ମ କମେଣ୍ଟ ସେକ୍ସନ୍ ପିଲାମାନେ କମେଣ୍ଟ କର, ଯାହାଫଳରେ ମୁଁ ଜାଣିବି ତୁମମାନେ ଆକ୍ଟିଭ୍ ୟୁଜର୍ ପିଲାମାନେ, ଆକ୍ଟିଭଲି ଭାବେ ପାଠ ପଢ଼ୁଛ, ଆକ୍ଟିଭଲି ଭାବେ ପ୍ରିପାରେସନ୍ କରୁଛ। ବୁଝିଲା? ତାହେଲେ କ'ଣ ପିଲାମାନେ ଆନ୍ସର୍? ଏର ଆନ୍ସର୍ ପିଲାମାନେ option B, BCG is the right answer. Clear ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 14 ନମ୍ବର ଡିସ୍କସନ୍ କରିବା। 14 ନମ୍ବର କ'ଣ କହିଲା? Which electrolyte imbalance is common in renal failure? କ'ଣ କହିଲା ପିଲାମାନେ? କେଉଁ ଇଲେକ୍ଟ୍ରୋଲାଇଟ୍ଟା imbalance is common in renal failure? ଯେତେବେଳେ ରେନାଲ୍ ଫେଲିୟର ପିଲାମାନେ ହେଉଛି, କେଉଁ ଇଲେକ୍ଟ୍ରୋଲାଇଟ୍ ପିଲାମାନେ ଇମ୍ବାଲାନ୍ସ ହେଉଛି? କ'ଣ କହିଲା? ହାଇପୋକାଲମିଆ, ହାଇପରକାଇମିଆ କାଲିମିଆ ନା ହାଇପୋକାଲସିମିଆ ନା ହାଇପରନାଟ୍ରେମିଆ? କ'ଣ ପିଲାମାନେ ଭାବିକି କୁହ ଜଲ୍ଦି ଜଲ୍ଦି। ଠିକ୍ ପିଲାମାନେ, ନୂଆ ଲାଗୁଥିବ ତୁମକୁ। ଏହାର କ'ଣ ପିଲାମାନେ ଆନ୍ସର୍ ମୁଁ କହିଦେଉଛି। ଏର ଆନ୍ସର୍ ପିଲାମାନେ ଅପସନ୍ ବି, ହାଇପରକାଲିମିଆ। କ'ଣ ହେବ ପିଲାମାନେ? Option B is the right answer. ତାର 15 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Which of the following condition is categorized by high blood pressure? ତ ଏମାନଙ୍କ ଭିତରୁ କେଉଁଟା ପିଲାମାନେ କାଟାଗୋରାଇଜ୍ କରାଯାଇଛି ହାଇ ବ୍ଲଡ଼ ପ୍ରେସର? କ'ଣ ଅପସନ୍ ଏ କହିଲା ପିଲାମାନେ ହାଇପୋଟେନସନ୍, ଅପସନ୍ ବି କହିଲା ହାଇପର ଟେନସନ୍, ଅପସନ୍ ସି କହିଲା ଟାକିକାର୍ଡ଼ିଆ, ଅପସନ୍ ଡି କହିଲା କ'ଣ ବ୍ରାଡ଼ିକାର୍ଡ଼ିଆ। କ'ଣ ପିଲାମାନେ ଏହାର ଆନ୍ସର୍? ଭାବ ଟିକେ ନାକୁ। ଆନ୍ସର୍ ପିଲାମାନେ 15 ନମ୍ବର କ'ଣ? Option B, hyper tension. Hyper ଟେନସନ୍ରେ କ'ଣ ଭାବିବ, ଅଧିକ ଚିନ୍ତା କରିବ। ଦେଖ ଶୁଣିଥିବେ, ଡକ୍ଟରମାନେ କହିଥିବେ ଜ୍ୱର ଯାହାର ବ୍ଲଡ଼ ପ୍ରେସର ବଢ଼ିଯାଉଛି ତ କୁହନ୍ତୁ, ଆରେ ତୁ କେଉଁ କଥା ଭାବୁଛୁ? କ'ଣ ଝିଅ ବାହାଘର କରିବୁ କି? ଝିଅ ବାହାଘର କଲେ ପିଲାମାନେ ବାପା ମାଆଙ୍କର ଟେନସନ୍ ବୁଝାଉଛି। ତ ପିଲାମାନେ, ସେଇ ଟେନସନ୍ ତୁମମାନେ କେମିତି ଦୂର କର, ସେଇଟା ତୁମମାନଙ୍କ ହାତରେ ଅଛି। ତୁମମାନେ ଯଦି ପିଲାମାନେ ପାରାମେଡ଼ିକାଲ ଏକ୍ଜାମ୍ କ୍ୱାଲିଫାଏ କରିବ, ବେଷ୍ଟ କରିବ ପିଲାମାନେ, ତୁମମାନଙ୍କ ପାଇଁ ଆଉ ବାପା ମା ପିଲାମାନେ ଟେନସନ୍ ନେବେନି, କାରଣ you are also capable to doing different kinds of work and get more income in future, okay? ତ ପିଲାମାନେ, ଆନ୍ସର୍ ପିଲାମାନେ କ'ଣ ହେବ? Hyper tension. ସେ ହାଇପର ଟେନସନ୍ କମେଇବାର ଦାୟିତ୍ୱ ହେଉଛି ପିଲାମାନେ ତମମାନଙ୍କର। ତମମାନଙ୍କ ଉପରେ ଯେଉଁ ପ୍ୟାରେଣ୍ଟସ୍ ତମର ଆଶା ରଖିଛନ୍ତି, ସେ ଆଶା ପିଲାମାନେ ଫୁଲଫିଲ୍ କରିବ କିଏ? ସେ ତମେମାନେ ହିଁ କରିବ। କେମିତି କରିବ ପିଲାମାନେ? ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ପ୍ରତ୍ୟେକ କୋଶ୍ଚିନ୍ ପିଲା ଆନ୍ସର୍ କର, ପ୍ରାକ୍ଟିସ୍ କର ପିଲାମାନେ ରେଗୁଲାର ବେସିସ୍। ଆଜି ଦେଖିଲ, କାଲି ଦେଖ, ପରଦିନ ଦେଖ, ପିଲାମାନେ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କର, ଯାହାଫଳରେ ତମମାନେ ଏକ୍ଜାମରେ ବେଷ୍ଟ କରିପାରିବ। ଫ୍ରି ଅଫ୍ କଷ୍ଟ ପିଲାମାନେ, କୌଣସି ବି ଟଙ୍କା ଦେବାକୁ ତୁମକୁ ପଡ଼ୁନି। ଆରାମସେ ପିଲାମାନେ ମାଗଣାରେ କେବଳ ପିଲାମାନେ ଡାଟା ଯେଉଁଟା ରିଚାର୍ଜ କରୁଛ ପିଲାମାନେ, ନାଚ ଗୀତ ରିଲ୍ସ ଦେଖୁଛ, ସେଇ ରିଲ୍ସ ପିଲାମାନେ ଛାଡ଼ିକି ପାଠ ଉପରେ ଧ୍ୟାନ ଦେବେ ପିଲାମାନେ। 10-15 ଦିନ ରହିଲା, ସେତିକି ପିଲାମାନେ ଭଲସେ ଦେଖ, ଯାହାଫଳରେ ତୁମେ ଏକ୍ଜାମରେ ବେଷ୍ଟ କରିପାରିବ। କ୍ଲିୟର ପିଲାମାନେ? ତ ନେକ୍ସଟ ପିଲାମାନେ, 16 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କହିଲା? Which route of drug administration has the fastest onset of action? କ'ଣ କହିଲେ ପିଲାମାନେ? ଏମାନଙ୍କ ଭିତରୁ କେଉଁ ରୁଟ୍ ଅଫ୍ ଡ୍ରଗ୍ ଆଡମିନିଷ୍ଟ୍ରେସନଟା ପିଲାମାନେ ଫାଷ୍ଟେଷ୍ଟ ଅନସେଟ୍ ଅଫ୍ ଆକ୍ସନ୍? କ'ଣ ପିଲାମାନେ, ଓରାଲ ନା ଇଣ୍ଟ୍ରାମସ୍କୁଲାର ନା ଇଣ୍ଟ୍ରାଭେନସ୍ ନା ସବକ୍ୟୁଟେନିୟସ୍? କ'ଣ ପିଲାମାନେ ଭାବିକି କହୁଛନ୍ତି ଜଲ୍ଦି। 16 ନମ୍ବର, 16 ନମ୍ବର ଆନ୍ସର ପିଲାମାନେ କ'ଣ? Option C, intravenous. କ'ଣ ପିଲାମାନେ? Intravenous is the right answer. Clear? ତା 17 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କହିଲେ ଦେଖ। 17 ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ, which part of the brain control body temperature? ବ୍ରେନ୍ର କେଉଁ ପାର୍ଟଟା ପିଲାମାନେ କ'ଣ କଣ୍ଟ୍ରୋଲ କରେ? ବଡି ଟେମ୍ପରେଚରକୁ କଣ୍ଟ୍ରୋଲ କରେ। କ'ଣ ସେରେବ୍ରମ୍ ନା ହାଇପୋଥାଲାମସ୍ ନା ସେରିବେଲମ୍ ନା ମେଡୁଲା କ'ଣ ଅବଲଙ୍ଗେଟ୍? କ'ଣ ପିଲାମାନେ ଭାବିକୁ ଜଲ୍ଦି ଜଲ୍ଦି। 17 number question answer. 17 number question ପିଲାମାନେ ଆନ୍ସର ହେବ କ'ଣ? ହାଇପୋଥାଲାମସ୍। ତାହେଲେ hypothalamus control the brain temperature. ତ ଯେଉଁମାନେ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ, ଏବେ ହିଁ ସବସ୍କ୍ରାଇବ୍ କରି ପିଲାମାନେ, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ତୁମେ ରେଗୁଲାର ବେସିସ୍ରେ ପ୍ରତିଦିନ ପିଲାମାନେ ପାଇବ। ବୁଝିଲା? ତ ନେକ୍ସଟ କ୍ୱେଶ୍ଚିନ୍ ମାନେ 18 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କହିଲା ଦେଖ। What is the normal respiratory rate for an adult? ଏସବୁ ପିଲାମାନେ ଜେନେରାଲ ବାୟୋଲୋଜି କ୍ୱେଶ୍ଚିନ୍ ପିଲାମାନେ, ଯେଉଁଟା ଏକ୍ଜାମରେ ଫ୍ରିକ୍ୱେଣ୍ଟଲି ପିଲାମାନେ ଆସିବ ଆଉ ଡାଇରେକ୍ଟ ପିଲାମାନେ ପଡ଼ିବ। ବୁଝାଉଛି? ଏଟା କିଛି ପିଲାମାନେ ଚେଞ୍ଜେସ୍ ନାହିଁ, ଡାଇରେକ୍ଟ କ୍ୱେଶ୍ଚିନ୍ ପିଲାମାନେ ଏକ୍ଜାମରେ ଆସିବ। ବ୍ୟସ୍ତ ହେବାର ନାହିଁ, ଆରାମସେ ପିଲାମାନେ ପ୍ରାକ୍ଟିସ୍ କର। ଏକ୍ଜାମ୍ ଉପରେ ହଲ୍ରେ ବସିକି ପିଲାମାନେ ଯେତେବେଳେ କ୍ୱାଲିଫାଏ କରିକି ଯେତେବେଳେ ଆସିବ ପିଲାମାନେ, ସେତେବେଳେ ପିଲାମାନେ ଯେଉଁ ଖୁସି, ସେ ଖୁସି ପିଲାମାନେ କେବେ ତମେ ପାଇବନି କେଉଁଠି। ବୁଝିହେଲା? ତାହେଲେ କ'ଣ କଲା ପିଲାମାନେ, କେତେ ଥର ଗୋଟେ ଆଡଲ୍ଟ ପିଲାମାନେ ରେସ୍ପିରେସନ୍ କରେ ପିଲାମାନେ? 6ରୁ 10 ଥର ଗୋଟେ ମିନିଟ୍ରେ, ନା 12ରୁ 20 ଥର ଗୋଟେ ମିନିଟ୍ରେ, ନା 24ରୁ 30 ଥର ଗୋଟେ ମିନିଟ୍ରେ, ନା 30ରୁ 40 ଥର ଗୋଟେ ମିନିଟ୍? କ'ଣ ପିଲାମାନେ ଆନ୍ସର୍? ଏର ଆନ୍ସର୍ ହେବ ପିଲାମାନେ, ଟିକେ ଭାବ କେତେ ହେଇପାରିବ, କ'ଣ ଲାଗୁଛି ତୁମକୁ ପିଲାମାନେ? ଭାବ ଟିକେ, ଇମାଜିନ୍ କର। ଏର ଆନ୍ସର୍ ପିଲାମାନେ କ'ଣ? 12ରୁ 20 ଥର ପର ମିନିଟ୍। କ'ଣ ପିଲାମାନେ? 12ରୁ 20 ଥର ପର ମିନିଟ୍। କ୍ଲିୟର ଏବେ? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 19 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କହିଲା ଦେଖ। What is the incubation period of hepatitis B?
ପିଲାମାନେ, କ'ଣ କଲା? ଏଇ ହେପାଟାଇଟିସ୍ ବିର ଇନକ୍ୟୁବେସନ୍ ପିରିୟଡ଼ କ'ଣ? ତ I Hope କି ଇନକ୍ୟୁବେସନ୍ ପିରିୟଡ଼ କ'ଣ, ତାର ମିନିଂ କ'ଣ, ସମସ୍ତେ କ୍ଲିୟର ଥିବ। ଯଦି ମିନିଂ ପିଲାମାନେ କ୍ଲିୟର ନା ପିଲାମାନେ, କ'ଣ ଆମର ରିପ୍ରଡକ୍ଟିଭ୍ ହେଲ୍ଥରେ ଯେଉଁ ଟପିକ୍ଟା ପିଲାମାନେ ମୁଁ କଭର୍ କରୁଛି, ଟୋଟାଲ୍ ଟପିକ୍ଟା ପିଲାମାନେ ମୁଁ ସାରି ଦେଇଛି। ସେ ଟପିକ୍ଟା ପିଲାମାନେ ଯାଅ ଦେଖ, ପ୍ଲେ ଲିଷ୍ଟ ପିଲାମାନେ ପୁରା ତୁମ ପାଇଁ ଖୋଲା ହେଇକି ଅଛି, କମେଣ୍ଟ ସେକ୍ସନରେ ତୁମ ପାଇଁ ଖୋଲା ହେଇକି ଅଛି। ଯାଅ ପିଲାମାନେ ଦେଖ, ଯାହା ବି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପିଲାମାନେ କମେଣ୍ଟ କର। ମନରେ କୌଣସି ପ୍ରଶ୍ନ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କର। ହାର୍ଟରେ କୌଣସି ପ୍ରଶ୍ନ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କର। କିଛି ପିଲାମାନେ ଭାବୁଛେ ଏକ୍ଜାମ୍ ରିଲେଟେଡ଼, କମେଣ୍ଟ ସେକ୍ସନରେ କମେଣ୍ଟ କର। ପିଲାମାନେ ଆଗକୁ କ'ଣ କରିବା, କମେଣ୍ଟ ସେକ୍ସନରେ କମେଣ୍ଟ କର। ଯାହା ବି ପିଲାମାନେ ତୁମ ହୃଦୟଙ୍ଗମ କରୁଛ, ସେ ଜିନିଷଟା ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ। କ୍ଲାସ୍ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କର। ବୁଝିଲା ତ? ସବୁ ଜିନିଷ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର, କାରଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବା ହେଉଛି ପିଲାମାନେ ଫ୍ରି ଅଫ୍ କଷ୍ଟ। ବୁଝିଲା? ତାହେଲେ ପିଲାମାନେ ଆନ୍ସର ଏହାର କ'ଣ ହେବ? ଏହାର ଆନ୍ସର ହେବ ପିଲାମାନେ କ'ଣ କଲା, ହେପାଟାଇଟିସ୍ ଏର ପିଲାମାନେ ଇନକ୍ୟୁବେସନ୍ ପିରିୟଡ଼ ହେଉଛି କ'ଣ? 19 ନମ୍ବର ଆନ୍ସର ପିଲାମାନେ ହେବ 15ରୁ 50 ଦିନ। ତାହେଲେ ଗୋଟେ ହେପାଟାଇଟିସ୍ ବି ପିଲାମାନେ ଆମ ବଡି ଭିତରେ ଏଣ୍ଟ୍ରି କରିବ, ସେ 15ରୁ 50 ଦିନ ପର୍ଯ୍ୟନ୍ତ ପିଲାମାନେ କ'ଣ ଇନକ୍ୟୁବେସନ୍ ପିରିୟଡ଼ ବା ରହିବ ବଡ଼ିରେ। ବୁଝିଲା? 2ରୁ 7 ଦିନ ହେବନି, 10ରୁ 15 ଦିନ ହେବନି, 60ରୁ 90 ଦିନ ମଧ୍ୟ ହେବ ନାହିଁ। Answer is the option C, 15ରୁ 50 ଦିନ। କ୍ଲିୟର? ତାପରେ ପିଲାମାନେ 20 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ ଜାଣିବା। Which of the following is a contraindication for breast feeding? ଦେଖ କ'ଣ କଲା, ବ୍ରେଷ୍ଟ ଫିଡ଼ିଂରେ ପିଲାମାନେ କ'ଣ କଲା କେଉଁଟା? ଦେଖ ପିଲାମାନେ, ଝାଳ ବୋହୁଛି ଦେଖୁଛ ଟି, ଗରମରେ ପିଲାମାନେ ତୁମମାନେ ବସି ଭିଡ଼ିଓ ମୁଁ କରୁଛି। କାହିଁକି? କାରଣ ତୁମମାନେ କେମିତି ପିଲାମାନେ ଏକ୍ଜାମ୍, ପାରାମେଡ଼ିକାଲ ଏକ୍ଜାମ୍ ପିଲାମାନେ ବେଷ୍ଟ କରିବ। କ୍ଲିୟର? ତାହେଲେ which of the following is a contraindication for breast feeding? ପିଲାମାନେ କ'ଣ କହିଲା? Maternal diabetes, hepatitis B, HIV infection ନା ମ୍ୟାଟର୍ନାଲ ଆନିମିଆ? କ'ଣ ପିଲାମାନେ ଆନ୍ସର? ଏର ଆନ୍ସର ହେବ ପିଲାମାନେ କ'ଣ? Option C, HIV infection is the right answer. Clear ପିଲାମାନେ? କ'ଣ କହିଲା? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। କ'ଣ କହିଲା? 21 ନମ୍ବର। 21 ନମ୍ବର କହିଲା ପିଲାମାନେ, which vein is commonly used for IV cannulation? ଆମର ଯେଉଁ ପିଲାମାନେ ଆଇଭି କାନୁଲେସନ୍ ଅଛି ପିଲାମାନେ, କାନୁଲେସନ୍, ତ ସେଥିରେ ପିଲାମାନେ କେଉଁ ଭେନ୍ଟା ପିଲାମାନେ କମନଲି ୟୁଜ୍ଡ? ଏସବୁ ଜିନିଷ ପିଲାମାନେ ତମେ ଜାଣିନଥିବ। ଯଦି ପିଲାମାନେ ଭୁଲ ହେଉଛି, କିଛି ଟେନସନ୍ ନେବାର ନାହିଁ। ଏକ୍ଜାମ୍ ପିଲାମାନେ ତୁମେ ଦଉନ ବର୍ତ୍ତମାନ, ତୁମେ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛ। ଭୁଲ ହେବ ପିଲାମାନେ, ଭୁଲ ହେଲେ ହିଁ ଆମେ ଭୁଲ ଶିଖିବା, ବୁଝିହେଉଛି ତ? ତାହେଲେ ଯେତିକି ଯାହା ସେତିକି ମାରିଲା ଆକୁରେଟ୍ ପିଲାମାନେ, କିଛି ଏପାର୍ଟ ସେପାର୍ଟ ନାହିଁ, ନିର୍ଦ୍ୱନ୍ଦ୍ୱରେ ତୁମର ପିଲାମାନେ କ'ଣ କମେଣ୍ଟ ସେକ୍ସନରେ କମେଣ୍ଟ କର। ଯେତେବେଳେ ପିଲାମାନେ କାଲି ପରଦିନ ପରେ ଆଉ ଯେତେବେଳେ ଏଇ ଭିଡ଼ିଓଟା ଆଉ ଥରେ ପିଲାମାନେ ଦେଖିବ, ସେତେବେଳେ ତମ କମେଣ୍ଟରେ ପିଲାମାନେ ଆଉ ଥରେ ତୁମେ କମେଣ୍ଟ କରିକି, ସାର୍ ମୋର ବର୍ତ୍ତମାନ 25ରୁ 25 ରହିଲା କି 30ରୁ 30 ରହିଲା। ବୁଝିଲା? ଏମିତି ପିଲାମାନେ ଯଦି ତୁମେ କରିବ ରେଗୁଲାର ବେସିସ୍ରେ, ପିଲାମାନେ ମୁଁ ଗ୍ୟାରେଣ୍ଟି ଦେଉଛି, ବଣ୍ଡ ସାଇନ୍ ପିଲାମାନେ କରିଦେଇ ତୁମେ ଏକ୍ଜାମରେ କ୍ୱାଲିଫାଏ କରିବା ପକ୍କା। ବୁଝିଲା ତ? ଆନ୍ସର ପିଲାମାନେ କ'ଣ ହେବ? କାରୋଟିଡ୍ ଭେନ୍ ନା ଜଗୁଲାର ଭେନ୍ ନା ସେଫାଲିକ୍ ଭେନ୍ ନା ପୋପ୍ଲିଟିଆଲ ଭେନ୍? କ'ଣ ହେବ ଆନ୍ସର? ଏର ଆନ୍ସର ହେବ ପିଲାମାନେ 21 ନମ୍ବର କ'ଣ? ସେଫାଲିକ୍ ଭେନ୍। ତାହେଲେ କେଉଁ ଭେନ୍ଟା ପିଲାମାନେ ଆମର ୟୁଜ୍ କରାଯାଉଛି କ'ଣ ଆଇଭି କାନୁଲେସନ୍ ପାଇଁ? Cephalic vein. Option C is the ପିଲାମାନେ ରାଇଟ୍ ଆନ୍ସର। କ୍ଲିୟର? ତାହେଲେ ପିଲାମାନେ 22 ଡିସ୍କସନ୍ କରିବା। କ'ଣ କରିବା ଦେଖ, which of the following is a symptom of hypoglycemia? ଆମର ଯେଉଁ ପିଲାମାନେ ହାଇପୋଗ୍ଲିସେମିଆ ଅଛି, ତାର ପିଲାମାନେ ଏ ଭିତରୁ କେଉଁଟା ଗୋଟେ ସିମ୍ପଟମ୍ସ? କେଉଁଟା ପିଲାମାନେ? ଇନକ୍ରିଜ୍ ଥର୍ଷ୍ଟ ନା ସ୍ୱେଟିଂ ନା ୱେଟ୍ ଗେନ୍ ନା ଇନକ୍ରିଜ୍ ୟୁରିନେସନ୍? କ'ଣ ପିଲାମାନେ ଭାବୁଛି, କ'ଣ ଲାଗୁଛି ତୁମକୁ? ଆନ୍ସର ହେବ ପିଲାମାନେ 22ର କ'ଣ? ସ୍ୱେଟିଂ, ମାନେ ଅଧିକ ଝାଳ ବହିବା। ମୋ ପିଲାମାନେ ଅଧିକ ଝାଳ ବୋହୁଛି, କିନ୍ତୁ କାହିଁକି? ଗରମ ଯୋଗୁଁ। ଫ୍ୟାନ୍ ଲଗେଇଲେ ସାଉଣ୍ଡ ଶୁଭିବନି ତୁମକୁ। ସାଉଣ୍ଡ ନ ଶୁଭିଲେ କ'ଣ ହେବ? ଭିଡ଼ିଓ ପିଲାମାନେ କ୍ୱାଲିଟି ଯଦି ପିଲାମାନେ ଭଏସ୍ ଯଦି ଅଡ଼ିବୁଲ୍ ନ ହେବ, ତୁମେମାନେ ବୁଝିପାରିବେନି। ତ ତୁମେମାନେ ବୁଝିବା ପାଇଁ ମୁଁ କ'ଣ କରୁନି? ଫ୍ୟାନ୍ ଲଗାଉନି ଗରମରେ। ତୁମମାନଙ୍କର କାମ କ'ଣ ପିଲାମାନେ? ତୁମମାନଙ୍କ କାମ ହେଲା ତୁମ ପ୍ୟାରେଣ୍ଟସ୍ଙ୍କର ସ୍ୱପ୍ନ ପୂରଣ କରିବା। ସ୍ୱପ୍ନ ପିଲାମାନେ ପୂରଣ କରିବା ହେଲେ ତୁମକୁ ଏବେଠୁ ପ୍ରାକ୍ଟିସ୍ କରିବାର ଅଛି, ସବୁ ଯାକ ଭିଡ଼ିଓ ପିଲାମାନେ ଦେଖିବାର ଅଛି, ଯେଉଁ କ୍ଲାସ୍ ମଧ୍ୟ କରୁଛି ତାକୁ ମଧ୍ୟ ଯାଇ ପିଲାମାନେ ଦେଖ, ଯାହାଫଳରେ ତୁମମାନଙ୍କର ଇଣ୍ଟରନାଲ୍ ନଲେଜ୍, ତ ଯେଉଁ ବ୍ରେନ୍ ପିଲାମାନେ ଯେଉଁ ଜ୍ଞାନ, ସେ ଜ୍ଞାନ ପିଲାମାନେ ବଢ଼ିବ। କ୍ଲିୟର ପିଲାମାନେ? ଦେଖ, ଖାଲି ଝାଳ ଟପ ଟପ ହେଇ ବୋହୁଛି। ବୁଝିଲେ ଟି? ଆନ୍ସର ପିଲାମାନେ କ'ଣ ହେବ? Sweating is the right answer. 23 ପିଲାମାନେ କ'ଣ ଲେଖ, which micro organism causes malaria? ଏମାନଙ୍କ ଭିତରୁ କେଉଁ ମାଇକ୍ରୋ ଅର୍ଗାନିଜମଟା ପିଲାମାନେ କ'ଣ କରୁଛି, ମ୍ୟାଲେରିଆ ପିଲାମାନେ କଜେସ୍ କରୁଛି? କ'ଣ ଭାଇରସ୍, ବ୍ୟାକ୍ଟେରିଆ, ପ୍ରୋଟୋଜୋଆ ନା ଫଙ୍ଗସ୍? କ'ଣ ପିଲାମାନେ ଆନ୍ସର? ଏର ଆନ୍ସର ହେବ ପିଲାମାନେ, ମୋତେ ଲାଗୁଛି ସମସ୍ତେ ଆନ୍ସର ଜାଣନ୍ତି ପିଲାମାନେ। ତାହେଲେ ମ୍ୟାଲେରିଆ ପିଲାମାନେ କ'ଣ କାହା ଯୋଗୁଁ ହେଉଛି? ପ୍ରୋଟୋଜୋଆ ଯୋଗୁଁ ହେଉଛି। କାହା ଯୋଗୁଁ ପିଲାମାନେ? ପ୍ରୋଟୋଜୋଆ ଯୋଗୁଁ ହେଉଛି। କ୍ଲିୟର? 24 ନମ୍ବର କ୍ୱେଶ୍ଚନ୍ କ'ଣ ଦେଖ, which is the most common site for intramuscular injection in adult? Adult ମାନଙ୍କର ପିଲାମାନେ ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ୍ ପିଲାମାନେ କେଉଁଟା କମନ୍ ସାଇଟ୍? କ'ଣ ଡେଲ୍ଟଏଡ୍ ମସଲ୍ ନା ଗ୍ଲୁଟିୟସ୍ ମ୍ୟାକ୍ସିମସ୍ ନା ଭାଷ୍ଟସ୍ ଲାଟେରାଲିସ୍ ନା ବାଇସେପ୍ସ? କ'ଣ ପିଲାମାନେ ଆନ୍ସର୍? ଏର ଆନ୍ସର୍ ହେବ ପିଲାମାନେ 24 ନମ୍ବର କ'ଣ? Option B, gluteus maximus is the right answer. ତ ସାର୍, ଏଇ ଯେଉଁ ଅପସନ୍ ଗୁଡ଼ା କ'ଣ ଦେଖ ପିଲାମାନେ, କେମିତି ପ୍ରିପାରେସନ୍। ଏଇ ଯେଉଁ ଅପସନ୍ ପିଲାମାନେ ନାହିଁ କି, ଏଇ ଅପସନ୍ ପିଲାମାନେ କେଉଁଠି କ'ଣ ଲାଗୁଛି, ତାକୁ ମଧ୍ୟ ପିଲାମାନେ ଟିକେ ଦେଖି ଟିକେ ପ୍ରିପାରେସନ୍ କରିତେ, ଯାହାଫଳରେ ତୁମମାନେ ଫଣ୍ଡାମେଣ୍ଟାଲ ଆହୁରି କ୍ଲିୟର ହେଇଯିବ। ବୁଝିହେଲା? ତ ପିଲାମାନେ, ଲାଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ଆସିଲେଣି, ସବସ୍କ୍ରାଇବ୍ କର ପିଲାମାନେ, ସବସ୍କ୍ରାଇବ୍ କର, ବେଲ୍ ଘଣ୍ଟି ମଧ୍ୟ ଲଗାଅ ପିଲାମାନେ, ବଜାଅ। ଘଣ୍ଟି ବାଜିଲେ କ'ଣ ହେବ? ଫାଷ୍ଟ ନୋଟିଫିକେସନ୍ ପିଲାମାନେ ତୁମମାନଙ୍କ ପାଖକୁ ଯିବ। ଯେତେବେଳେ ନୋଟିଫିକେସନ୍ ପିଲାମାନେ ଫାଷ୍ଟ ତୁମ ପାଖକୁ ଆସିବ, ତୁମମାନେ ଫାଷ୍ଟ କ'ଣ କରିବ? ଇନଫର୍ମେସନ୍ ଗେନ୍ କରିବ। ଆଉ ପିଲାମାନେ କ'ଣ ତୁମ ଏଇ ଯେଉଁ ଜିନିଷଟା ପିଲାମାନେ ଲଙ୍ଗ ସଷ୍ଟେନ୍ କରିବ। କ୍ଲିୟର? ଲାଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା କ'ଣ? Which of the following is a complication of uncontrolled diabetes mellitus? ତାହେଲେ ଏ ଭିତରୁ କେଉଁଟା ପିଲାମାନେ ଆମର କ'ଣ କମ୍ପ୍ଲିକେସନ୍ ଅଟେ? କାହାର? ଅନକଣ୍ଟ୍ରୋଲ ଡାଇବେଟିସ୍ ମେଲିଟସ୍ ବା ଡାଇବେଟିସ୍ ପିଲାମାନେ କ'ଣ ଅନକଣ୍ଟ୍ରୋଲ, ଏଟା କମ୍ପ୍ଲିକେସନ୍ କ'ଣ? ହାଇପରଟେନସନ୍, ଅଧିକ ଟେନସନ୍ ଯୋଗୁଁ ହେଉଛି, ନା କ'ଣ କେଟୋ ଏସିଡୋସିସ୍ ତା ଯୋଗୁଁ ହେଉଛି, ନା ଜଣ୍ଡିସ୍ ଯୋଗୁଁ ହେଉଛି, ନା ଆନିମିଆ ଯୋଗୁଁ? କ'ଣ ଯୋଗୁଁ ପିଲାମାନେ ଆନ୍ସର୍ କ'ଣ ହେବ? ଏର ଆନ୍ସର୍ ହେବ ପିଲାମାନେ, ଯେଉଁଟା ଭାବୁଛ ସେଇଟା, ଯାହାର ଅର୍ଥ ତୁମେ ଜାଣିନ, ସେଇଟା ହେବ ଆନ୍ସର୍। ପିଲା, କେଉଁଟା ତାହେଲେ answer? Ketoacidosis is the right answer, which is the complication of uncontrolled diabetes mellitus. ତାହେଲେ କେଟୋଏସିଡୋସିସ୍ ପିଲାମାନେ କ'ଣ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣା। ଏଇ ଜିନିଷଟା ପିଲାମାନେ ବୁଝାଅ, ଅନ୍ୟ ପିଲାମାନେ ମଧ୍ୟ ତମ ଭଳିଆ କ'ଣ ଏଇ ଜିନିଷ ଇନଫର୍ମେସନ୍ ପାଇ ସେମାନେ ମଧ୍ୟ ଖୁସି ହେବେ। ବୁଝିଲା? ତ ଆଜି ହେଉଛି ପିଲାମାନେ, ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ ଡିସ୍କସନ୍ କରିକି ଆମେ କରିବା। ତ ପିଲାମାନେ ଚାଲ, ଆଜି ପାଇଁ ଏତିକି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ପିଲାମାନେ, ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନ, ପୂର୍ବ ଭିଡ଼ିଓ ଯାଇକି ମଧ୍ୟ ଦେଖ। ଓକେ, ତ ସମସ୍ତେ ପିଲାମାନେ ଏକ୍ଜାମ୍ ପ୍ରିପାରେସନ୍ ଜୋରସୋରରେ କର। ସମସ୍ତଙ୍କୁ ଅଲ୍ the best.